Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna Hare Krishna, Krishna. Asokadasika Paradani Neha Suratanatha te Asokadasika Paradani Neha Kindaga Sajalakaya Kalarakshasa Samaruta Vaidutanala Sajalakaya Kalarakshasa Samaruta Vaidutanala Samayatmaja Visvato Bhaya Visavate Vayam Rakshitamu Visvamayatmaja Visvato Bhaya Visavate Vayam Rakshitamu Gopika Nandano Bhava Akhila Antaraatma Akhalu Gopika Nandano Bhava Akhila Antaratma Vikhana Sarpito Visvaguptaye Sakhavu Diva Satvatam Vikhana Sarpito Visvaguptaye Sakhavu Diva Satvatam Gopika Vayam Krishna Sharanam Sansutte Vaya Ratikavayam Krishna Sharanam Sansutte Vaya Rasaroruham Kantakamadam Virasi Devina Shekharagam Sarasaroruham Kantakamadam Virasi Devina Shekharagam वीरजोषितां निजजनाश्रय हंसनाश्रिता व्रजजनार्तिहा କିଙ୍କରୀ ସ୍ମନ ଚାରୁଦର୍ଶୟ। ଭଜ ସଖେ ଭବତ୍ କିଙ୍କରୀ ସ୍ମନ ଚାରୁଦର୍ଶୟ। ଦେହିନାं ପାପକର୍ଷଣं ଗୁଣଚରାନୁଗं ଶ୍ରୀନିକେତନम्। ନାଥ ଦେହିନାं ପାପକର୍ଷଣं ଗୁଣଚରାନୁଗं ଶ୍ରୀନିକେତନम्। ଫଣିଫଣାର୍ପିतं ते ପଦାମ୍ବୁଜं କୁଣୁକୁଚେଷୁ ନ ସନ୍ଦେହୋତ୍ସୟम्। ଫଣିଫଣାର୍ପିतं ते ପଦାମ୍ବୁଜं କୁଣୁକୁଚେଷୁ ନ ସନ୍ଦେହୋତ୍ସୟम्। ମଧୁରୟା ଗିରା ବହୁବାକ୍ୟୟା ବୁଧମନୋଜୟା ପୁଷ୍କରେକ୍ଷଣम्। ମଧୁରୟା ଗିରା ବହୁବାକ୍ୟୟା ବୁଧମନୋଜୟା ପୁଷ୍କରେକ୍ଷଣम्। ବିଧିକରେରିମା ବିରମୋୟତି ଅଧରସିନ୍ଧୁନା କାୟୟସ୍ୱନା। ବିଧିକରେରିମା ବିରମୋୟତି ଅଧରସିନ୍ଧୁନା କାୟୟସ୍ୱନା। କଥାମୃतं ତପ୍ତଜୀବनं କବିଭିରୀଡ଼ିतं କର୍ମଚାପହम्। ତବ କଥାମୃतं ତପ୍ତଜୀବनं କବିଭିରୀଡ଼ିतं କର୍ମଚାପହम्। ଶ୍ରବଣମଙ୍ଗଳं ଶ୍ରୀମଦାତତଂ ଭୁବି ଗଣନ୍ତି ତେ ଭୂରିଦା ଜନାଃ। ଶ୍ରବଣମଙ୍ଗଳं ଶ୍ରୀମଦାତତଂ ଭୁବି ଗଣନ୍ତି ତେ ଭୂରିଦା ଜନାଃ। ପ୍ରହସିतं ପ୍ରିୟ ପ୍ରେମବୀକ୍ଷଣं ବିହରଣଚ ତେ ଧ୍ୟାନମଙ୍ଗଳम्। ପ୍ରହସିतं ପ୍ରିୟ ପ୍ରେମବୀକ୍ଷଣं ବିହରଣଚ ତେ ଧ୍ୟାନମଙ୍ଗଳम्। ରହସି ସମ୍ବିଦୋ ଚାରୁବିସ୍ମୃତ କୁହକନୋ ମନଃ ଶ୍ରବୟନ୍ତି। ରହସି ସମ୍ବିଦୋ ଚାରୁବିସ୍ମୃତ କୁହକନୋ ମନଃ कुटिलकुन्तलं।
रतिविदस्तवो गीतमोहिता तव तस्य रतिविदस्तवो गीतमोहिता तव संविदं संविदं तुषयोदयं सहसिताननं हेमवीक्षणं मधुरस्यो वीक्षधामते मुह्यते सुधा मुह्यते मनः। मधुरस्यो वीक्षधामते मुह्यते सुधा मुह्यते सजवनौकसा भक्तिरङ्गते सुदिनामङ्गलं विश्वमङ्गलम्। गजवनौकसा भक्तिरङ्गते सुदिनामङ्गलं विश्वमङ्गलम्। अक्षमा आत्मना यन्निशोधनं गजमनाक्षमा आत्मना यन्निशोधनम्। यत्ते सुजातचरणं भुरुहं स्तनेषु भीतासने प्रियदधि मयि कर्कशेषु। तेनाटवीमटसि तद्व्यथतेन किंचित् कृपादिभिर्नमतिभिर्भवदाय तव कथामृतं तप्तजीवनं कविभिरीडितं कल्मषापहम्। तव कथामृतं तप्तजीवनं कविभिरीडितं कल्मषापहम्। मङ्गलं श्रीमदाततं भुवि गृह्णन्ति भूरिदा जनाः। श्रवणमङ्गलं श्रीमदाततं भुवि गृह्णन्ति भूरिदा जनाः। भूरिदा जनाः। भूरिदा।
ଆଜି ଏଠାରେ ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦ, ଆଜି ଆମର ଅନ୍ତିମ ଦିବସ ଏବଂ ଆଜି ଆମେ ଗୋପୀଗୀତା ଅଧ୍ୟାୟକୁ ଆଲୋଚନା କରି ବିଶ୍ରାମ ଦେବା। ତେବେ ଆମେ ବର୍ତ୍ତମାନ 15 ନମ୍ବର ଶ୍ଲୋକ ଠାରୁ ଆରମ୍ଭ କରିବା। ଅଟତି ଯଦ୍ ଭବାନ ଅହ୍ନି କାନନಂ ତ୍ରୁଟି ଯୋଗାୟତେ ତ୍ୱଂ ଅପଶ୍ୟତାମ। ବର୍ତ୍ତମାନ ଗୋପୀଗଣ ଭଗବାନ ଶ୍ରୀକୃଷ୍ଣଙ୍କର ବିରହ ଅନୁଭବ କରି ତାଙ୍କର ବନଗମନ ପ୍ରସଙ୍ଗ ମନେ ପକାଉଛନ୍ତି। ତେଣୁ ଗୋପୀଗଣ କହୁଛନ୍ତି ଯେ ହେ କୃଷ୍ଣ, ଅଟତି ଯଦ୍ ଭବାନ ଅହ୍ନି କାନନମ, ଯେ ଆପଣ ଯେତେବେଳେ ଦିବସର ଆରମ୍ଭରେ କାନନ ଅର୍ଥାତ୍ ବୃନ୍ଦାବନକୁ ଗୋଚାରଣ କରିବା ପାଇଁ ପ୍ରବେଶ କରନ୍ତି ଏବଂ ବୃନ୍ଦାବନରେ ଭ୍ରମଣ କରନ୍ତି, ସେତେବେଳେ ଆମେ ଆଉ ଆପଣଙ୍କର ଦର୍ଶନ ଲାଭ କରିବାର ସୁଯୋଗ ପ୍ରାପ୍ତ ହୋଇପାରୁନା। କାରଣ ଭଗବାନ କୃଷ୍ଣ ପ୍ରତିଦିନ ସକାଳୁ ଗୋଚାରଣ କରିବା ପାଇଁ ବାହାରି ଯାଆନ୍ତି ଏବଂ ସନ୍ଧ୍ୟା ସମୟରେ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ସାରା ଦିନ ଯେହେତୁ ଭଗବାନ କୃଷ୍ଣ ବୃନ୍ଦାବନର ଜଙ୍ଗଲରେ ଗୋଚାରଣ କରିବା ପାଇଁ ରହିଯାଆନ୍ତି, ତେଣୁ ଗୋପୀଗଣ ତାଙ୍କର ଦର୍ଶନ ଲାଭର ସୁଯୋଗରୁ ବଞ୍ଚିତ ହୋଇଥାନ୍ତି। ତେଣୁ ଗୋପୀଗଣ ସେହି ସମୟରେ ଯେତେବେଳେ କୃଷ୍ଣଙ୍କର ଦର୍ଶନ ଲାଭ ସେମାନେ କରିପାରନ୍ତିନି, କୃଷ୍ଣଙ୍କର ଅଦର୍ଶନରେ ସେମାନେ ଯେଉଁ ବିରହ ତାପ ଅନୁଭବ କରନ୍ତି, ସେଇ କଥାକୁ ସେ ବର୍ଣ୍ଣନା କରୁଛନ୍ତି। ତେଣୁ କହୁଛନ୍ତି ଯେ ହେ କୃଷ୍ଣ, ଆପଣଙ୍କର ଯେଉଁ ସୁନ୍ଦର ମୁଖମଣ୍ଡଳ, ଯାହାକି ଚୂର୍ଣ୍ଣ କୁନ୍ତଳ ଦ୍ୱାରା ଆବୃତ ହେଇଛି, ଭଗବାନ କୃଷ୍ଣଙ୍କର ସୁନ୍ଦର ମୁଖମଣ୍ଡଳ, କୁଞ୍ଚି କୁଞ୍ଚିଆ ବାଳ, ଚୂର୍ଣ୍ଣ କୁନ୍ତଳ, ତା ଦ୍ୱାରା ଆହୁରି ସୁନ୍ଦର ଦେଖାଯାଉଛି। ତେଣୁ ଗୋପୀଗଣ କହୁଛନ୍ତି, ହେ କୃଷ୍ଣ, ଯେତେବେଳେ ଆମେ ସେ ସୁନ୍ଦର ଆପଣଙ୍କର ସେ ମୁଖମଣ୍ଡଳ ଯିଏକି ଚୂର୍ଣ୍ଣ କୁନ୍ତଳ ଦ୍ୱାରା ଆବୃତ ହେଇଛି, ଆମେ ଆଉ ଦର୍ଶନ କରିବାର ସୁଯୋଗ ଲାଭ କରିପାରୁନା, ଆପଣ ଗୋଚାରଣ କରିବା ପାଇଁ ବନ ମଧ୍ୟକୁ ଚାଲିଯାଆନ୍ତି, ସେତେବେଳେ ଆପଣଙ୍କର ଅଦର୍ଶନରେ ଆମର ଗୋଟିଏ ତ୍ରୁଟି ଏକ ଯୁଗ ସମ ଅନୁଭୂତ ହୁଏ। ତାର ଅର୍ଥ ଭଗବାନ କୃଷ୍ଣଙ୍କର କ୍ଷଣିକ ବିରହ ମଧ୍ୟ ଗୋପୀମାନେ ସହନ କରିବା ପାଇଁ ଅକ୍ଷମ। ଏଠାରେ ତ୍ରୁଟି କଥା କୁହାଯାଇଛି ଯେ ତ୍ରୁଟି ଯୁଗାୟତେ, ଯେ ଗୋଟିଏ ତ୍ରୁଟିର ସମୟ ଗୋପୀମାନେ କହୁଛନ୍ତି ଆମ ପାଇଁ ଗୋଟିଏ ଯୁଗ ପରି ପ୍ରତୀୟମାନ ହୁଏ। ତେଣୁ ତ୍ରୁଟି କହିଲେ କ'ଣ ନା, ଆମେ ସମସ୍ତେ ମିନିଟ୍ ଆଉ ସେକେଣ୍ଡ କଥା ଜାଣିଛେ ଯେ 60 ସେକେଣ୍ଡ ହେଲେ ଗୋଟେ ମିନିଟ୍ ହୁଏ। ତେଣୁ ଆପଣ 1, 2, 3 କରି ଗଣି ଚାଲିବେ, ଯେତେବେଳେ 60 ହେଇଯିବ ଗୋଟେ ମିନିଟ୍ ହେଇଯିବ। ତେଣୁ 1 କହିଲେ ଗୋଟେ ସେକେଣ୍ଡ ହେଇଗଲା। ତେବେ ଏ ସେକେଣ୍ଡକୁ, ଗୋଟିଏ ସେକେଣ୍ଡକୁ 1700 ଭାଗ କରିବା ଆମେ। ଗୋଟିଏ ସେକେଣ୍ଡର ଯେତିକି ସମୟ ଆମେ ତାକୁ 1700 ଭାଗ କରିବା। 1700 ଭାଗ କରି ସେଥିରୁ ଗୋଟିଏ ଭାଗ ନେବା। ତା ଅର୍ଥ ଗୋଟିଏ ସେକେଣ୍ଡର 1700 ଭାଗରୁ ଗୋଟିଏ ଭାଗ, ତାକୁ ତ୍ରୁଟି କୁହାଯାଏ। ତାହେଲେ କେତେ କମ୍ ସମୟ। ତେଣୁ ଶାସ୍ତ୍ର କୁହାଯାଇଛି ଯେ ଏହିପରି 100 ତ୍ରୁଟିର ସମୟ ହେଲେ ଗୋଟିଏ ବେଧ ହୁଏ ଏବଂ 3 ବେଧ ହେଲେ ଗୋଟିଏ ଲବ ହୁଏ ଏବଂ 3 ଲବରେ ଗୋଟିଏ ନିମେଷ। ତେଣୁ ଆମର ଚକ୍ଷୁର ପତା ଯେଉଁ ପଡ଼ୁଛି ତାକୁ ଗୋଟିଏ ନିମିଷ ସମୟ କହୁଛନ୍ତି। ତେଣୁ 3 ଲବରେ ଗୋଟିଏ ନିମିଷ ଆଉ 3 ନିମେଷରେ ଗୋଟିଏ କ୍ଷଣ। ତେଣୁ ଗୋଟିଏ ନିମିଷର ସମୟ ହେଉଛି 900 ତ୍ରୁଟିର ସମୟ। ଏ ହେଉଛି ହିସାବ। ତେଣୁ ଗୋପୀମାନେ କହୁଛନ୍ତି ଯେ ତ୍ରୁଟି ଯୁଗାୟତେ ତ୍ୱଂ ଅପଶ୍ୟତାମ, ଯେ ଆମେ ଆପଣଙ୍କର ଅଦର୍ଶନରେ ଆମ ପାଇଁ ଗୋଟିଏ ତ୍ରୁଟିର ସମୟ, ଅର୍ଥାତ୍ ଗୋଟିଏ ସେକେଣ୍ଡର 1700 ଭାଗରୁ ଗୋଟିଏ ଭାଗର ସମୟ ଆମ ପାଇଁ ଯୁଗ ସମ ପ୍ରତୀତ ହୁଏ। ଆମେ ଜାଣିଛେ ଯେପରି ଆମର ଚାରୋଟି ଯୁଗ ରହିଛି, ସତ୍ୟ, ତ୍ରେତା, ଦ୍ୱାପର ଏବଂ କଳି। ଅବଶ୍ୟ ଏଇ ଯୁଗମାନଙ୍କର ଅବଧି ବା ସମୟ ଭିନ୍ନ ଭିନ୍ନ ରହିଛି। ଆମେ ଯଦି କଳିଯୁଗର ସମୟ ନେବା, କଳିଯୁଗର ସମୟ ହେଉଛି 4,32,000 ବର୍ଷ, କେବଳ କଳିଯୁଗର ସମୟ। ଆଉ ଆମେ ଯଦି ଦ୍ୱାପର ଯୁଗର ସମୟ ନେବା, କଳିଯୁଗର 2 ଗୁଣ ସମୟ ଦ୍ୱାପର ଯୁଗର ସମୟ, 8,64,000 ବର୍ଷ। ସେହିପରି ତ୍ରେତା ଯୁଗର ସମୟ ନେବା, କଳିଯୁଗ ସମୟର 3 ଗୁଣ, ଏବଂ ସତ୍ୟଯୁଗର ସମୟ କଳିଯୁଗ ସମୟର 4 ଗୁଣ। ତେଣୁ ଏ ଚାରୋଟି ଯାକ ଯୁଗ ମିଶିଲେ ଗୋଟିଏ ଦିବ୍ୟ ଯୁଗ ହୁଏ, ଯାହା 43 ଲକ୍ଷ ବର୍ଷ। ତେଣୁ ଆମେ ଯଦି ଗୋଟିଏ ଯୁଗର ସମୟ ମଧ୍ୟ ନେବା, 4,32,000 ବର୍ଷ କଳିଯୁଗର ସବୁଠାରୁ କମ୍ ସମୟ। ତେଣୁ ଗୋପୀମାନେ କହୁଛନ୍ତି ଗୋଟିଏ ତ୍ରୁଟିର ସମୟ ଯଦି ଆମେ ଆପଣଙ୍କର ଦର୍ଶନ ଲାଭରୁ ବଞ୍ଚିତ ହଉ, ତାହେଲେ ଆମକୁ ସେଇ ସମୟ ଗୋଟିଏ ଯୁଗ ପରି ପ୍ରତୀତ ହୁଏ, ବହୁତ ଅଧିକ ସମୟ, ଯେପରି ଆମେ କୃଷ୍ଣଙ୍କୁ ବହୁ ଯୁଗ ଧରି ଦର୍ଶନ କରିବୁ ଏପରି ମନେ ହୁଏ। ଜଡ଼ ଉଦୀକ୍ଷତାଂ ପକ୍ଷ୍ମକୃଦୃଶಂ। ପୁଣି ସେମାନେ କହୁଛନ୍ତି ଯେ ଦିନ ବେଳେ ଯେତେବେଳେ ଆପଣ ଗୋଚାରଣ କରିବା ପାଇଁ ବନକୁ ଯାଆନ୍ତି, ସେତେବେଳେ ଆପଣଙ୍କ ଅଦର୍ଶନରେ ପ୍ରତି ମୁହୂର୍ତ୍ତ ଆମକୁ ଅନେକ ଯୁଗ ପରି ପ୍ରତୀତ ହୁଏ। ଏବଂ ଦିନ ଶେଷରେ ଯେତେବେଳେ ଆପଣ ଫେରି ଆସନ୍ତି ବନରୁ ଗୋଚାରଣ କରିସାରି, ଏବଂ ଆମେ ଉତ୍କଣ୍ଠାର ସହିତ ସେଇ ସମୟର ପ୍ରତୀକ୍ଷା କରିଥାଉ। ତେଣୁ ଭଗବାନ କୃଷ୍ଣ ଯେତେବେଳେ ବନରୁ ଫେରି ଆସନ୍ତି, ସେତେବେଳେ ଗୋପୀମାନେ ଏବଂ ଅନ୍ୟ ବ୍ରଜବାସୀମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି କୃଷ୍ଣଙ୍କର ମୁଖମଣ୍ଡଳକୁ ଦର୍ଶନ କରିବା ପାଇଁ, ଯେ କୃଷ୍ଣ କେତେବେଳେ ଫେରି ଆସିବେ ଉତ୍କଣ୍ଠିତ ହେଇ ଅପେକ୍ଷା କରିଥାନ୍ତି। ଏବଂ ଯେତେବେଳେ କୃଷ୍ଣ ଫେରି ଆସନ୍ତି, ସେମାନେ ମନ ଭରି କୃଷ୍ଣଙ୍କର ସେ ସୁନ୍ଦର ରୂପ ଦର୍ଶନ କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଗୋପୀଗଣ କହୁଛନ୍ତି ଯେ ଆମେ ଗୋଟିଏ ଦିନର ବିରହ ପରେ ସନ୍ଧ୍ୟା ସମୟରେ ଯେତେବେଳେ ଆପଣଙ୍କର ସେ ସୁନ୍ଦର ମୁଖମଣ୍ଡଳ ଦର୍ଶନ କରିବାକୁ ଚାହୁଁ, ସେତେବେଳେ ଆଉ ଗୋଟିଏ ବାଧା ଆସି ଉପସ୍ଥିତ ହେଇଯାଏ। ଦିନ ସାରା ତ ଆମେ ଦୁଃଖ ଭୋଗ କରୁ, କଷ୍ଟ ଭୋଗ କରୁ ଆପଣଙ୍କର ଅଦର୍ଶନରେ, ଏବଂ ଯେତେବେଳେ ଦର୍ଶନର ସମୟ ଆସେ ସେତେବେଳେ ଆଉ ଗୋଟିଏ କଷ୍ଟ ଆସି ଉପସ୍ଥିତ ହେଇଯାଏ। ସେ କଷ୍ଟଟି କ'ଣ କହୁଛନ୍ତି? ଜଡ଼ ଉଦୀକ୍ଷତା। ଆମେ ଯେତେବେଳେ ବ୍ୟାକୁଳ ହେଇ ଆପଣଙ୍କର ସେ ସୁନ୍ଦର ମୁଖମଣ୍ଡଳ ଦର୍ଶନ କରିବାକୁ ଚାହୁଁ, ସେତେବେଳେ ଆମ ଚକ୍ଷୁରେ ବାରମ୍ବାର ପଲକ ପଡ଼ିଥାଏ। ତେଣୁ ସେଇ ପଲକ ପଡ଼ିବାର ସମୟ ଆମେ ଆପଣଙ୍କୁ ଦର୍ଶନ କରିପାରୁ। ପଲକ ପଡ଼ିବାର ସମୟ କେତେ? ଗୋଟିଏ ନିମିଷ। କିନ୍ତୁ ଗୋପୀମାନେ ସେ ଗୋଟିଏ ନିମିଷର ସମୟ ମଧ୍ୟ କୃଷ୍ଣଙ୍କର ଅଦର୍ଶନକୁ ସହ୍ୟ କରିପାରୁନାହାନ୍ତି। ତେଣୁ ସେମାନେ କହୁଛନ୍ତି ଯେ ଆମେ ଯେତେବେଳେ ଚକ୍ଷୁ ଭରି ଆପଣଙ୍କର ସେ ସୁନ୍ଦର ରୂପର ଦର୍ଶନ କରିବାକୁ ଚାହୁଁ କୌଣସି ବିନା ବାଧାରେ, ସେତେବେଳେ ଏଇ ଚକ୍ଷୁର ପଲକ ବାଧା ସୃଷ୍ଟି କରୁଛି, ପଡ଼ିଯାଉଛି ମଝିରେ ମଝିରେ। ତେଣୁ ଗୋପୀମାନେ ନିଜର ଭାଗ୍ୟକୁ ଦୋଷ ଦେଉଛନ୍ତି ଯେ ଆମ ଭାଗ୍ୟରେ ସବୁ ସମୟରେ କେବଳ ଦୁଃଖ ହିଁ ଲେଖା ହେଇଛି। କୃଷ୍ଣଙ୍କର ଅଦର୍ଶନରେ ସାରା ଦିନ ଆମେ କଷ୍ଟ, ବିରହ ତାପ ଅନୁଭବ କରିବୁ, ଦୁଃଖ ଅନୁଭବ କରିବୁ, ଆଉ ଯେତେବେଳେ କୃଷ୍ଣଙ୍କୁ ଦର୍ଶନ କରିବାର ସମୟ ଆସିବ ସେତେବେଳେ ଏଇ ପଲକ ପୁଣି ବ୍ୟବଧାନ ସୃଷ୍ଟି କରିବ, ସେତେବେଳେ ମଧ୍ୟ ଆମେ କଷ୍ଟ ଅନୁଭବ କରିବୁ, ମନ ଭରି ଆମେ କୃଷ୍ଣଙ୍କର ସୁନ୍ଦର ରୂପର ଦର୍ଶନ କରିପାରିବୁ। ତେଣୁ ଗୋପୀମାନେ ବିଧାତାଙ୍କୁ ଦୋଷ ଦେଉଛନ୍ତି ଯେ ଏଇ ବିଧାତା ଏ କିପରି ସୃଷ୍ଟି କରିଛି ଯେ ସୁନ୍ଦର ରୂପର ଦର୍ଶନ କରିବା ପାଇଁ ଚକ୍ଷୁ ପ୍ରଦାନ କଲା ବିଧାତା। ତେଣୁ ସୁନ୍ଦର ଦୃଶ୍ୟ ବା ସୁନ୍ଦର ରୂପ ଦର୍ଶନ କରିବା ପାଇଁ ବିଧାତା ଆମକୁ ଚକ୍ଷୁ ଦେଇଛି। ଯେଉଁମାନଙ୍କର ଚକ୍ଷୁ ନାହିଁ ସେମାନେ କେତେ କଷ୍ଟ ଅନୁଭବ କରୁଛନ୍ତି, କୌଣସି ସୁନ୍ଦର ରୂପ ଦର୍ଶନ କରିବାରୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ବିଧାତା ଆମକୁ ଚକ୍ଷୁ ଦେଇଛି ସୁନ୍ଦର ରୂପ କୃଷ୍ଣଙ୍କର ଦର୍ଶନ କରିବା ପାଇଁ। ତେଣୁ ଇଏ ହେଉଛି ଆମ ଚକ୍ଷୁର ସାର୍ଥକତା। ଯଦି ଆମେ ଚକ୍ଷୁ ପ୍ରାପ୍ତ ହେଇ ସେ ଚକ୍ଷୁ ଦ୍ୱାରା କୃଷ୍ଣଙ୍କର ସୁନ୍ଦର ରୂପର ଦର୍ଶନ କଲେ ନାହିଁ, ତାହେଲେ ଆମର ଚକ୍ଷୁ ଧାରଣ ବୃଥା ହେବ। ତେଣୁ ଗୋପୀଗଣ କହୁଛନ୍ତି, ବିଧାତା ଆମକୁ ଚକ୍ଷୁ ଦେଇଛି, ଏ ଚକ୍ଷୁ ଦ୍ୱାରା ଆମେ କୃଷ୍ଣଙ୍କୁ ମନ ଭରି ଦର୍ଶନ କରିବାକୁ ଚାହୁଁଛୁ, କିନ୍ତୁ ଏ ଚକ୍ଷୁ ସହିତ ବିଧାତା ପଲକ ମଧ୍ୟ ଲଗାଇ ଦେଇଛି ଚକ୍ଷୁ। ତେଣୁ ଏ ବିଧାତାକୁ ପ୍ରକୃତ ସୃଷ୍ଟି କରିବା ଜଣା ନାହିଁ, ସୃଷ୍ଟି କରିବା ଆସେନି। ଏତେ ସୁନ୍ଦର ଚକ୍ଷୁ ଦେଲା କୃଷ୍ଣଙ୍କର ସୁନ୍ଦର ରୂପ ଦର୍ଶନ କରିବା ପାଇଁ, ଆଉ ସେଥିରେ ଏ ମୂର୍ଖ ବିଧାତା ସେ ଗୋଟେ ପଲକ ଲଗେଇଦେଲା, ଯେଉଁଥିରେ ଆମର ଦର୍ଶନ କରିବାରେ କୃଷ୍ଣଙ୍କର ସୁନ୍ଦର ରୂପରେ ବାଧା ଉତ୍ପନ୍ନ ହେଉଛି। ତେଣୁ ଏ ବିଧାତାକୁ ସୃଷ୍ଟି କରିବା ଆସେନି, ଗୋପୀମାନେ କହୁଛନ୍ତି, ବିଧାତା ଉପରେ ଦୋଷାରୋପଣ କରୁଛନ୍ତି। ଜଡ଼ ଉଦୀକ୍ଷତାଂ ପକ୍ଷ୍ମକୃତ ଋଷାମ। ତେବେ ଏଇ ପକ୍ଷ୍ମକୃତ ଆଉ ଗୋଟିଏ ଅର୍ଥ ହେଇପାରିବ ଯେ ଯେଉଁମାନେ, ଗୋପୀମାନେ କହୁଛନ୍ତି ଯେ ଯେଉଁମାନେ ବୁଦ୍ଧିମାନ ସେମାନେ କୃଷ୍ଣଙ୍କର ଏଇ ସୁନ୍ଦର ରୂପ ଦର୍ଶନ କରିବା ପାଇଁ କ'ଣ କରନ୍ତି ନା, ଏଇ ଚକ୍ଷୁରେ ଯେଉଁ ପଲକ ଅଛି ତାକୁ କାଟି ଦିଅନ୍ତି, ସେ ଆଉ ବାଧା ସେପରି ସୃଷ୍ଟି କରିବ।
କିନ୍ତୁ ଆମେ ଗୋପୀଗଣ ଏତେ ବୁଦ୍ଧିମାନ ନୁହଁ, ତେଣୁ ଆମେ ଆମର ପଲକକୁ କାଟି ପାରୁନୁ। ତେଣୁ ଏହିପରି କହି ସେମାନେ ବିଧାତାକୁ ନିନ୍ଦା କରୁଛନ୍ତି। ପତି ସୁତାନ୍ୱୟ ଭ୍ରାତୃବାନ୍ଧବାନ ଅତି ବିଲଙ୍ଘ୍ୟତେ ଅଚ୍ୟୁତାଗତା ଗତି ବିଦସ୍ତବୋଧ ଗୀତ ମୋହିତା କୀତବ ଯୋଷିତ କସ୍ତଜେ ନିଶି। ତେଣୁ ଗୋପୀଗଣ ଯେଉଁମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ କୃଷ୍ଣଙ୍କର ଦର୍ଶନ ପାଇଁ ଏବଂ ରାତ୍ରିରେ କୃଷ୍ଣଙ୍କ ସହିତ ମିଳିତ ମଧ୍ୟ ହେଉଛନ୍ତି, କିନ୍ତୁ ସେତେବେଳେ ସେ କୃଷ୍ଣଙ୍କର ଉଦାସୀନ ମନୋଭାବକୁ ଲକ୍ଷ୍ୟ କରି ଏ କଥା କହୁଛନ୍ତି ଏ ଶ୍ଲୋକରେ। ସେମାନେ କହୁଛନ୍ତି ଯେ ହେ କୀତବ, କୃଷ୍ଣଙ୍କୁ କୀତବ ବୋଲି ସମ୍ବୋଧନ କରୁଛନ୍ତି। କୀତବ ମାନେ ଠକ। ତେଣୁ ସେମାନେ କହୁଛନ୍ତି ଯେ କୃଷ୍ଣ, ତୁମେ ବଡ଼ ଠକ। କେଉଁଥିପାଇଁ ନା ଗତି ବିଦସ୍ତବୋତ ଗୀତ ମୋହିତା, ତୁମେ ଯେଉଁ ବଂଶୀ ଧ୍ୱନି କରି ଯେଉଁ ଗୀତ ଗାନ କରୁଛ, ସୁନ୍ଦର ସ୍ୱରରେ ସୁନ୍ଦର ଲୟରେ ଏ ବଂଶୀ ଧ୍ୱନି କରୁଛ, ତା ଦ୍ୱାରା ଆମେ ସବୁ ମୋହିତ ହେଇଛୁ। କୃଷ୍ଣଙ୍କର ବଂଶୀଧ୍ୱନି ଶ୍ରବଣ କରି ଗୋପୀମାନେ ମୋହିତ ହେଇଛନ୍ତି ଏବଂ ମୋହିତ ହେବାର ଅର୍ଥ ସେମାନେ ସେମାନଙ୍କର କର୍ତ୍ତବ୍ୟ ଅକର୍ତ୍ତବ୍ୟ ନିର୍ଦ୍ଧାରଣ କରିପାରୁନାହାନ୍ତି। କାରଣ ଯେ ମୋହଗ୍ରସ୍ତ ଅବସ୍ଥାରେ ରହିଛି ସେ ଭଲ ମନ୍ଦ କର୍ତ୍ତବ୍ୟ ଅକର୍ତ୍ତବ୍ୟ ବିଚାର କରିପାରିବ। ଯେ ମୋହଗ୍ରସ୍ତ ନୁହେଁ ସେ ତାର ବୁଦ୍ଧି ଦ୍ୱାରା ଭଲ ମନ୍ଦ କର୍ତ୍ତବ୍ୟ ଅକର୍ତ୍ତବ୍ୟ ବିଚାର କରିପାରିବ। ତେଣୁ ଗୋପୀଗଣ କହୁଛନ୍ତି ତୁମ ଆପଣଙ୍କର ବଂଶୀଧ୍ୱନି ଶ୍ରବଣ କରି ଆମର ବୁଦ୍ଧି ଆଉ କାମ କରୁନି, ଆମେ ସବୁ ମୋହିତ ହେଇଛୁ। ତେଣୁ ଆମର କର୍ତ୍ତବ୍ୟ ଅକର୍ତ୍ତବ୍ୟ ଆମେ ଚିନ୍ତା କରିପାରୁ। ତେଣୁ ହେ କୀତବ କୃଷ୍ଣ, ଆମେ ସେଥିପାଇଁ କ'ଣ କରିଛୁ ନା ଏଇ ନିଶା କାଳରେ, ରାତ୍ରି କାଳରେ ଆମେ ବ୍ରଜ ସ୍ତ୍ରୀମାନେ ଆମେ ଆପଣଙ୍କର ଗୀତ ଦ୍ୱାରା ମୋହିତ ହେଇ, ବଂଶୀ ଧ୍ୱନି ଦ୍ୱାରା ମୋହିତ ହେଇ ଆପଣଙ୍କ ସମ୍ମୁଖରେ ଆସି ଉପସ୍ଥିତ ହେଇଛୁ। ତେବେ ଆପଣଙ୍କ ସମ୍ମୁଖରେ ଆସି ଉପସ୍ଥିତ ହେବା ଆମ ପକ୍ଷରେ ଏତେ ସହଜ ନୁହେଁ। ସେଥିପାଇଁ ଅନେକ ବାଧା ବନ୍ଧନ ରହିଛି। ଯେ କୌଣସି ସ୍ତ୍ରୀ ଅର୍ଦ୍ଧରାତ୍ରିରେ ଗୃହ ତ୍ୟାଗ କରି ବାହାରକୁ ବାହାରିବା ଏତେ ସହଜ ନୁହେଁ। କିନ୍ତୁ ଗୋପୀଗଣ ଭଗବାନ କୃଷ୍ଣଙ୍କର ବଂଶୀଧ୍ୱନି ଶ୍ରବଣ କରି ଏପରି ବିମୋହିତ ହେଇଥିଲେ ଯେ ସେମାନେ ରାତ୍ରି ଅର୍ଦ୍ଧରେ ଗୃହତ୍ୟାଗ କରିଥିଲେ। ଆଉ ରାତ୍ରି ଅର୍ଦ୍ଧରେ ଗୃହତ୍ୟାଗ କରିବାର ଅର୍ଥ ସେମାନେ ଜାଣନ୍ତି ଯେ ସେମାନଙ୍କର ପରିବାର ଲୋକ ଆଉ ତାଙ୍କୁ ଗ୍ରହଣ କରିବେ। ତେଣୁ ସେମାନେ କହୁଛନ୍ତି ପତି ସୁତାନ୍ୱୟ ଭ୍ରାତୃ ବାନ୍ଧବ, ଯେ ହେ କୃଷ୍ଣ, ଆପଣଙ୍କ ବଂଶୀଧ୍ୱନି ଦ୍ୱାରା ଆମେ ମୋହିତ ହେଇ ଆମର କର୍ତ୍ତବ୍ୟ ଅକର୍ତ୍ତବ୍ୟ ଆମେ ସ୍ଥିର କରିପାରିଲୁନି। ଆମର କ'ଣ କରିବା କଥା, କ'ଣ କରିବା କଥା ନୁହେଁ। ତେଣୁ ଆମେ ମୋହିତ ହେଇ ରାତ୍ରି ଅର୍ଦ୍ଧରେ ଗୃହତ୍ୟାଗ କରି ଆପଣଙ୍କ ନିକଟକୁ ଚାଲି ଆସିଛୁ, ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଇଛୁ। ଏବଂ ଯେତେବେଳେ ଆମେ ଗୃହତ୍ୟାଗ କରି ଆସିଛୁ, ସେତେବେଳେ ଆମେ ସବୁଦିନ ପାଇଁ ଆମର ସ୍ୱାମୀକୁ ତ୍ୟାଗ କରିଛୁ, ପୁତ୍ର କନ୍ୟାମାନଙ୍କୁ ତ୍ୟାଗ କରିଛୁ ଏବଂ ଆମର ପୂର୍ବ ପୁରୁଷଙ୍କୁ ମଧ୍ୟ ତ୍ୟାଗ କରିଛୁ ଏବଂ ତା ସହିତ ଭ୍ରାତା ଏବଂ ବନ୍ଧୁଗଣଙ୍କୁ ମଧ୍ୟ ତ୍ୟାଗ କରିଛୁ। କାରଣ କେହି ଆମର ଏ କାର୍ଯ୍ୟର ପ୍ରଶଂସା କରିବେ ନାହିଁ, ସମସ୍ତେ ଆମର ନିନ୍ଦା କରିବେ। କିନ୍ତୁ ଆପଣଙ୍କର ବଂଶୀଧ୍ୱନି ଶ୍ରବଣ କରି ଆମେ ଏପରି ଭାବରେ ଆମର ହୃଦୟ ଆପଣଙ୍କ ପ୍ରତି ପ୍ରେମପୂରିତ ହେଇ ଉଠିଛି ଯେ ଆମେ ଆମର ଏଇ ଭୌତିକ ସମ୍ପର୍କ, ସାଂସାରିକ ସମ୍ପର୍କକୁ ଆମେ ସବୁଦିନ ପାଇଁ ଛିନ୍ନ କରିଛୁ, ଆପଣଙ୍କ ପାଇଁ ଛିନ୍ନ କରିଛୁ। ଏବଂ ତା ସହିତ ଅତି ବିଲଙ୍ଘ୍ୟ, କାରଣ ସ୍ୱାମୀ, ପରିବାର, ପୁତ୍ର, କନ୍ୟା, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ଏମାନଙ୍କ ସହ ସମ୍ପର୍କ ଛିନ୍ନ କରିବା ଏତେ ସହଜ ନୁହେଁ, ଯାହାକୁ ଦୁର୍ଜୟ ଗୃହ ଶୃଙ୍ଖଳା ବୋଲି କୁହାଯାଇଛି। ଯେ ଗୃହ ଶୃଙ୍ଖଳା, ଗୃହ ବନ୍ଧନ, ତାକୁ ତ୍ୟାଗ କରିବା ଅତି କଠିନ। କିନ୍ତୁ ଆମେ ଆପଣଙ୍କର ପ୍ରେମର ବଶୀଭୂତ ହେଇ ଆମେ ଏସବୁକୁ, ଯେଉଁ ଭୌତିକ ବନ୍ଧନକୁ, ପାରିବାରିକ ବନ୍ଧନକୁ ଆମେ ସବୁଦିନ ପାଇଁ ତ୍ୟାଗ କରିଛୁ, ଯାହାକି ଅତି ଅଲଙ୍ଘନୀୟ, ଯାହାକୁ ଲଙ୍ଘନ କରିବା ଏତେ ସହଜ ନୁହେଁ, ଏ ସମ୍ପର୍କକୁ ତ୍ୟାଗ କରିବା ଏତେ ସହଜ ନୁହେଁ। କିନ୍ତୁ ଆପଣଙ୍କର ପ୍ରେମ ଦ୍ୱାରା ବଶୀଭୂତ ହେଇ ଆମେ ସମର୍ଥ ହେଇଛୁ ଏ ଦୁର୍ଲଙ୍ଘ୍ୟ ବନ୍ଧନକୁ ତ୍ୟାଗ କରିବା ପାଇଁ। ଅତି ବିଲଙ୍ଘ୍ୟ ଅନ୍ତି ଅଚ୍ୟୁତାଗତା। ତେଣୁ ହେ କୃଷ୍ଣ, ଏସବୁକୁ ତ୍ୟାଗ କରି ଏବଂ ସମସ୍ତ ନିନ୍ଦା ଅପନିନ୍ଦାକୁ ସହନ କରି ଆମେ ଆପଣଙ୍କ ନିକଟକୁ ଆସିଛୁ। ତେବେ ସେମାନେ କୃଷ୍ଣଙ୍କୁ କିତବ ବୋଲି କାହିଁକି ସମ୍ବୋଧନ କରୁଛନ୍ତି? କାରଣ ସେମାନେ କୃଷ୍ଣଙ୍କ ଉପରେ ଦୋଷାରୋପଣ କରି କହୁଛନ୍ତି ଯେ ଆପଣ ବଂଶୀଧ୍ୱନି କରି ଆମମାନଙ୍କୁ ବିମୋହିତ କଲେ, ଆମେ ଆମର ସବୁଦିନର ସମ୍ପର୍କକୁ ଛିନ୍ନ କଲୁ, ପାରିବାରିକ ସମ୍ପର୍କକୁ, ଏବଂ ଆପଣଙ୍କ ନିକଟକୁ ଆସିଲୁ, କିନ୍ତୁ ତା ସତ୍ତ୍ୱେ ଆପଣ ଆମ ପ୍ରତି ଉଦାସୀନ ମନୋଭାବ ପୋଷଣ କରୁଛନ୍ତି। ତେଣୁ ଗୋପୀଗଣ କହୁଛନ୍ତି ଯେ କିତବ ଯୋଷିତ କସ୍ତେଜେନ ନିଶି। ତେଣୁ ହେ କୃଷ୍ଣ, ଇଏ ଜଣାପଡ଼ୁଛି ଆପଣ ବହୁତ ବଡ଼ ଠକ, ଆମମାନଙ୍କୁ ଆକୃଷ୍ଟ କରୁଛନ୍ତି ବଂଶୀଧ୍ୱନି ଦ୍ୱାରା, ଏବଂ ଆମେ ଯେତେବେଳେ ନିକଟକୁ ଆସୁଛୁ ଆମ ପ୍ରତି ଉଦାସୀନ ମନୋଭାବ ପୋଷଣ କରୁଛୁ। ତେଣୁ ପ୍ରକୃତ ପକ୍ଷେ କୌଣସି ବ୍ୟକ୍ତି ଯଦି ରାତ୍ରି ଅର୍ଦ୍ଧରେ ଏହିପରି ଭାବରେ ଯୁବତୀ ସ୍ତ୍ରୀମାନଙ୍କୁ ପ୍ରାପ୍ତ ହେବ, ସେ କେବେ ତାଙ୍କୁ ତ୍ୟାଗ କରି ନପାରେ। କିନ୍ତୁ ଆପଣ ଆମ ପ୍ରତି ଉଦାସୀନ ରହିଛନ୍ତି, ଆମକୁ ତ୍ୟାଗ କରୁଛନ୍ତି। ତେଣୁ ଏହା ଆପଣଙ୍କ ପକ୍ଷରେ ଉଚିତ ହେଇନି। କାରଣ ଗୋପୀଗଣ ଭଗବାନ କୃଷ୍ଣଙ୍କୁ ବୃନ୍ଦାବନରେ ଅନ୍ୱେଷଣ କରି କରି ଶେଷରେ ଯମୁନା କୂଳରେ ଏଇ ଗୀତ ଗାନ କରୁଛନ୍ତି। ତେଣୁ କହୁଛନ୍ତି, ରହସି ସମ୍ବିତମ ହୃତ୍ଶୟୋଦୟମ ପ୍ରହସିତାନନଂ ପ୍ରେମ ବୀକ୍ଷଣମ। ତେଣୁ ସେମାନେ ବାରମ୍ବାର ଭଗବାନ କୃଷ୍ଣଙ୍କର ସେଇ ପ୍ରସନ୍ନ ବଦନ, ପ୍ରସନ୍ନ ମୁଖମଣ୍ଡଳକୁ ସ୍ମରଣ କରୁଛନ୍ତି। କାରଣ ଏ କଥା ପୂର୍ବ ଶ୍ଲୋକରେ ମଧ୍ୟ କୁହାଯାଇ ସାରିଛି। ପୂର୍ବରୁ ମଧ୍ୟ 10 ନମ୍ବର ଶ୍ଲୋକରେ ଗୋପୀମାନେ ଏ କଥାର ଉଲ୍ଲେଖ କରିଥିଲେ, ପ୍ରହସିତାନନ ପ୍ରେମ ବୀକ୍ଷଣ, ଯେ ଭଗବାନ କୃଷ୍ଣଙ୍କର ଆନନ ଅର୍ଥାତ୍ ମୁଖମଣ୍ଡଳ ସବୁ ସମୟରେ ସ୍ମିତ ହାସ୍ୟଯୁକ୍ତ। ସବୁ ସମୟରେ ଭଗବାନ କୃଷ୍ଣ ସ୍ମିତ ହାସ୍ୟ କରୁଛନ୍ତି ଏବଂ ନିଜର ଭକ୍ତମାନଙ୍କ ପ୍ରତି ପ୍ରେମପୂର୍ଣ୍ଣ ଦୃଷ୍ଟିପାତ କରୁଛନ୍ତି। ତେଣୁ ସେ କ୍ଷେତ୍ରରେ ରହସ୍ୟ ସମ୍ବିଦମ, ତେଣୁ ଗୋପୀମାନେ ମନେ ପକାଉଛନ୍ତି ଭଗବାନ କୃଷ୍ଣଙ୍କର ସେଇ ପ୍ରେମପୂର୍ଣ୍ଣ ଦୃଷ୍ଟି, ସ୍ମିତ ହାସ୍ୟ ଏବଂ ରହସ୍ୟ ସମ୍ବିଦ, ଅର୍ଥାତ୍ ଏକାନ୍ତରେ ଯେଉଁ ନର୍ମ ପରିହାସଯୁକ୍ତ ବାର୍ତ୍ତାଳାପ, ସେସବୁକୁ ବାରମ୍ବାର ସେମାନେ ମନେ ପକାଉଛନ୍ତି। କାରଣ ତା ଦ୍ୱାରା ସେମାନେ ଆକୃଷ୍ଟ ହେଇଥିଲେ କୃଷ୍ଣଙ୍କ ପ୍ରତି ଏବଂ ଆନନ୍ଦ ଅନୁଭବ କରୁଥିଲେ। ଭଗବାନ କୃଷ୍ଣ ଯେତେବେଳେ ସେମାନଙ୍କୁ ଦେଖି ସ୍ମିତ ହାସ୍ୟ କରନ୍ତି ଏବଂ ସେମାନଙ୍କ ପ୍ରତି ପ୍ରେମପୂର୍ଣ୍ଣ ଦୃଷ୍ଟିପାତ କରନ୍ତି, ସେତେବେଳେ ଗୋପୀମାନେ ହୃଦୟରେ ଆନନ୍ଦ ଅନୁଭବ କରିଥାନ୍ତି ଏବଂ ହୃଦୟରେ ତାଙ୍କର ପ୍ରେମ ଭାବର ଉଦୟ ହେଇଥାଏ। ଏବଂ ଯେତେବେଳେ ଭଗବାନ କୃଷ୍ଣ ଏକାନ୍ତରେ ଗୋପୀମାନଙ୍କ ସହିତ ହାସ ପରିହାସଯୁକ୍ତ ବାର୍ତ୍ତାଳାପ କରନ୍ତି, ତାହା ଗୋପୀମାନଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ତେଣୁ ସେଇ କଥାକୁ ଗୋପୀମାନେ ବାରମ୍ବାର ସ୍ମରଣ କରୁଛନ୍ତି କୃଷ୍ଣଙ୍କର ବିରହରେ। ପୁଣି କହୁଛନ୍ତି ହୃଦଶୟୋଦୟ, ଏ କଥା ସ୍ମରଣ କରି ଆମ ହୃଦୟରେ ଆପଣଙ୍କ ପ୍ରତି ସେଇ ପ୍ରେମ ଭାବର ଉଦୟ ହେଉଛି। ବୃହଦ ଉରଶ୍ରିୟ ବୀକ୍ଷଧାମତେ, ତେଣୁ ହେ କୃଷ୍ଣ, ଆପଣଙ୍କର ଯେଉଁ ବକ୍ଷ ଦେଶ, ଉରୁ ଅର୍ଥାତ୍ ବକ୍ଷ ଦେଶ, ଇଏ ବୃହତ୍ ଉରୁ, ଆପଣଙ୍କର ବକ୍ଷ ଦେଶ ଅତ୍ୟନ୍ତ ବିଶାଳ, ବିଶାଳ ବକ୍ଷ, ବିସ୍ତୃତ ବକ୍ଷ। ସେ ବକ୍ଷ ଦେଶରେ କିଏ ନିବାସ କରୁଛନ୍ତି ନା ଶ୍ରୀ, ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ ଦେବୀ। ଭଗବାନ କୃଷ୍ଣଙ୍କର ବକ୍ଷ ଦେଶରେ ଲକ୍ଷ୍ମୀ ଦେବୀ ନିତ୍ୟ ନିବାସ କରୁଛନ୍ତି। ସେଥିପାଇଁ ଭଗବାନ କୃଷ୍ଣଙ୍କର ଅନ୍ୟ ନାମ ହେଉଛି ଶ୍ରୀ ନିକେତନ। ଶ୍ରୀ ଅର୍ଥାତ୍ ଲକ୍ଷ୍ମୀଙ୍କର ଯିଏ ନିବାସ ସ୍ଥଳ, ନିକେତନ। ତେଣୁ ଭଗବାନ କୃଷ୍ଣ ହେଉଛନ୍ତି ଲକ୍ଷ୍ମୀଙ୍କର ନିବାସ ସ୍ଥଳ। ତେଣୁ ଲକ୍ଷ୍ମୀ କେଉଁଠାରେ ନିବାସ କରନ୍ତି ଭଗବାନଙ୍କ ଶରୀରରେ? ତାଙ୍କର ବକ୍ଷ ଦେଶରେ। ଏବଂ କିପରି ଭାବରେ ଭଗବାନ କୃଷ୍ଣଙ୍କର ବକ୍ଷ ଦେଶରେ ଗୋଟିଏ ସ୍ୱର୍ଣ୍ଣ ରେଖା ରହିଛି, ସେ ସ୍ୱର୍ଣ୍ଣ ରେଖା ଲକ୍ଷ୍ମୀଙ୍କର ନିବାସ ସ୍ଥାନ। ତେଣୁ ଗୋପୀଗଣ କହୁଛନ୍ତି ବୃହତ ଉରୁଶ୍ରିୟ ବୀକ୍ଷଧାମତେ। ତେଣୁ ହେ କୃଷ୍ଣ, ଯେତେବେଳେ ଆମେ ଆପଣଙ୍କର ସେଇ ବିଶାଳ ବକ୍ଷଦେଶ, ଆପଣଙ୍କର ପ୍ରେମପୂର୍ଣ୍ଣ ଦୃଷ୍ଟି ଏବଂ ସ୍ମିତ ହାସ୍ୟଯୁକ୍ତ ମୁଖମଣ୍ଡଳ ଏବଂ ଏକାନ୍ତରେ ଆପଣଙ୍କର ପ୍ରେମପୂର୍ଣ୍ଣ ପରିହାସଯୁକ୍ତ ବାର୍ତ୍ତାଳାପକୁ ସ୍ମରଣ କରୁ, ସେତେବେଳେ ମୋହ୍ୟତେ ମନ, ଆମର ମନ ମୋହିତ ହେଇଯାଏ।
ଏବଂ ମନ ମୋହିତ ହେବା ଦ୍ୱାରା କ'ଣ ଇଚ୍ଛା ହୁଏ ନା ମୁହୁ ଅତି ସ୍ପୃହା, ଯେ ବାରମ୍ବାର ଆପଣଙ୍କୁ ପ୍ରାପ୍ତ କରିବାର ଇଚ୍ଛା ଆମର ମନ ମଧ୍ୟରେ ଜାଗ୍ରତ ହେଇଯାଏ। ଆପଣଙ୍କ ସହିତ ମିଳିତ ହେବାର ଇଚ୍ଛା ବାରମ୍ବାର ଆମର ମନ ମଧ୍ୟରେ ଜାଗ୍ରତ ହୁଏ। ଆପଣଙ୍କର ବିରହ ଅନୁଭବ କରି କିପରି ଆପଣଙ୍କ ସହିତ ଆମେ ମିଳିତ ହେବୁ, ସେଥିପାଇଁ ଆମର ହୃଦୟ ବ୍ୟାକୁଳ ହେଇଉଠେ। କାରଣ ଗୋପୀମାନେ ଭଗବାନ କୃଷ୍ଣଙ୍କର ଏସବୁ ଲୀଳା ମନେ ପକାଇ କୃଷ୍ଣଙ୍କ ସହିତ ମିଳିତ ହେବା ପାଇଁ ବ୍ୟାକୁଳ ହେଉଛନ୍ତି। ବ୍ରଜ ବନୌକସାଂ ବ୍ୟକ୍ତି ରଙ୍ଗତେ ବୃଜିନ ହନ୍ତଳଂ ବିଶ୍ୱମଙ୍ଗଳ। ତେଣୁ ଗୋପୀଗଣ କହୁଛନ୍ତି ଯେ ବ୍ରଜ ବନୌକସାଂ, ଏଇ ବ୍ରଜଭୂମିରେ, ବ୍ରଜ ବନରେ, ଓକସାମ ଅର୍ଥାତ୍ ବ୍ରଜବାସୀଗଣ ଯେଉଁମାନେ ନିବାସ କରୁଛନ୍ତି, ବ୍ୟକ୍ତି ରଙ୍ଗତେ, ତେଣୁ ଆପଣଙ୍କର ଯେଉଁ ଆବିର୍ଭାବ ଏଇ ବ୍ରଜଭୂମିରେ ହେଇଛି, ବ୍ରଜବାସୀମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଆପଣଙ୍କର ଯେଉଁ ଆବିର୍ଭାବ ହେଇଛି ବ୍ରଜଭୂମିରେ, ବୃଜିନ ହନ୍ତଳଂ ବିଶ୍ୱମଙ୍ଗଳ, ଆପଣଙ୍କର ବ୍ରଜଭୂମିରେ ଆବିର୍ଭାବ ବ୍ରଜବାସୀମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ। କାରଣ ଯେତେବେଳେ ଭଗବାନ କୃଷ୍ଣ ଆବିର୍ଭୂତ ହେଇଥିଲେ ବ୍ରଜଭୂମିରେ, ସେତେବେଳେ ବସୁଦେବଙ୍କ ଦ୍ୱାରା ପ୍ରେରିତ ହେଇ ମଥୁରାରୁ ଗର୍ଗମୁନି ଆସିଥିଲେ ବୃନ୍ଦାବନକୁ ଭଗବାନ କୃଷ୍ଣ ବଳରାମଙ୍କର ନାମକରଣ କରିବା ପାଇଁ। ତେଣୁ ଏହି ନାମକରଣ ଉତ୍ସବ ନନ୍ଦ ମହାରାଜଙ୍କର ଗୋଶାଳାରେ ଅନୁଷ୍ଠିତ ହେଇଥିଲା ଗୁପ୍ତ ରୂପରେ। କାରଣ ନନ୍ଦ ମହାରାଜ କଂସକୁ ଭୟ କରୁଥିଲେ ଯେ କଂସ ଯଦି ଜାଣିବ ଯେ ନନ୍ଦଙ୍କର ଏଇ ଦୁଇଟି ପୁତ୍ର ଅତି ଆଶ୍ଚର୍ଯ୍ୟଜନକ ପୁତ୍ର ଉତ୍ପନ୍ନ ହେଇଛନ୍ତି, ସେ ହୁଏତ ସେମାନଙ୍କୁ ବଧ କରିବା ପାଇଁ ଚେଷ୍ଟା କରିବ। ତେଣୁ ନନ୍ଦ ମହାରାଜ ଗୁପ୍ତ ରୂପରେ ଏ ନାମକରଣ ଉତ୍ସବ ଅନୁଷ୍ଠାନ କରିଥିଲେ ଗର୍ଗମୁନିଙ୍କର ପରାମର୍ଶରେ। ତେଣୁ ଗର୍ଗମୁନି ଯେତେବେଳେ କୃଷ୍ଣ ବଳରାମଙ୍କର ନାମକରଣ ଉତ୍ସବ କରୁଥିଲେ, ସେତେବେଳେ ଗର୍ଗମୁନି ଭବିଷ୍ୟତ ବାଣୀ କରିଥିଲେ ଯେ ହେ ନନ୍ଦ ମହାରାଜ, ତୁମର ଏଇ ବାଳକ କୃଷ୍ଣ ଇଏ ନାରାୟଣ ସମ, ଇଏ ନାରାୟଣଙ୍କ ପରି। ଗର୍ଗମୁନି ଜାଣିଶୁଣି ଏ ରହସ୍ୟ ଉଦ୍ଘାଟନ କରିନଥିଲେ ଯେ କୃଷ୍ଣ ହେଉଛନ୍ତି ସ୍ୱୟଂ ଆଦି ନାରାୟଣ। ତେଣୁ ସେ ଏକଥା ନ କହି ସେ ନନ୍ଦ ମହାରାଜଙ୍କୁ କହିଥିଲେ, ତୁମର ପୁତ୍ର ନାରାୟଣ ସମ, ନାରାୟଣଙ୍କ ପରି। ସେ କହିଲେନି ଯେ ତୁମର ପୁତ୍ର ସ୍ୱୟଂ ନାରାୟଣ। ଏ କଥାଟା ଗୁପ୍ତ ରଖିଥିଲେ ଗର୍ଗମୁନି। ଏବଂ ନନ୍ଦ ମହାରାଜଙ୍କୁ କହିଥିଲେ ଯେ ତୁମର ଏଇ ପୁତ୍ରର ତୁମେ ରକ୍ଷା କରିବ, କାରଣ ତୁମର ପୁତ୍ର ତୁମେ ସମସ୍ତ ବ୍ରଜବାସୀମାନଙ୍କୁ ମହାନ ବିପଦରୁ ରକ୍ଷା କରିବ, ତେଣୁ ତୁମେ ତାର ଯତ୍ନ ନେବ। ତେଣୁ ଯେଉଁ ଗର୍ଗମୁନିଙ୍କର ଭବିଷ୍ୟତ ବାଣୀ ଯେ କୃଷ୍ଣ ବ୍ରଜବାସୀମାନଙ୍କର ଦୁଃଖ ଦୂର କରିବେ, ମହାନ ବିପଦରୁ ରକ୍ଷା କରିବେ, ଯେତେବେଳେ ଇନ୍ଦ୍ର ବ୍ରଜଭୂମିକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ସମ୍ବର୍ତ୍ତକ ମେଘମାନଙ୍କୁ ଆଦେଶ ଦେଇଥିଲେ, ତେଣୁ ସମ୍ବର୍ତ୍ତକ ମେଘମାନେ ଆସି ମୂଷଳଧାରରେ ବୃଷ୍ଟି କଲେ ବ୍ରଜଭୂମିରେ ଏବଂ ତା ସହିତ 49 ପବନ ବହିବାକୁ ଆରମ୍ଭ କଲା, ପ୍ରଳୟକାଳୀନ ପବନ।
ତେଣୁ ସେ ଅବସ୍ଥାରେ ସମସ୍ତ ବ୍ରଜବାସୀମାନେ ଭଗବାନ କୃଷ୍ଣଙ୍କର ଶରଣାଗତ ହେଇଥିଲେ। ଏବଂ ଯଦିଓ ଭଗବାନ କୃଷ୍ଣ ସେତେବେଳେ 7 ବର୍ଷର ବାଳକର ଅଭିନୟ କରୁଥିଲେ, କିନ୍ତୁ ଇନ୍ଦ୍ରଙ୍କର ଗର୍ବ ଖଣ୍ଡନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ବାମ ହାତର ଗୋଟିଏ ଆଙ୍ଗୁଠିରେ ସେ ଗୋବର୍ଦ୍ଧନ ପର୍ବତ ଧାରଣ କରି ସମସ୍ତ ବ୍ରଜବାସୀ ଏବଂ ଗାଭୀମାନଙ୍କୁ ଗୋବର୍ଦ୍ଧନ ପର୍ବତ ତଳେ ଆଶ୍ରୟ ପ୍ରଦାନ କରିଥିଲେ 7 ଦିନ ପର୍ଯ୍ୟନ୍ତ, ଗୋଟିଏ ଦିନ ନୁହେଁ, 7 ଦିନ ପର୍ଯ୍ୟନ୍ତ ବ୍ରଜବାସୀମାନଙ୍କୁ ଆଶ୍ରୟ ପ୍ରଦାନ କରିଥିଲେ। ତେଣୁ ଇନ୍ଦ୍ରଙ୍କର ପ୍ରୟାସ ବ୍ୟର୍ଥ ହେଇଗଲା। ଯେତେବେଳେ ଭଗବାନ କୃଷ୍ଣ ବ୍ରଜବାସୀମାନଙ୍କୁ ଗୋବର୍ଦ୍ଧନ ପର୍ବତ ଧାରଣ କରି ଆଶ୍ରୟ ପ୍ରଦାନ କଲେ, ସେତେବେଳେ ବ୍ରଜବାସୀମାନେ କୃଷ୍ଣଙ୍କର ଆଶ୍ରୟରେ ସୁରକ୍ଷିତ ରହିଥିଲେ। ତେଣୁ ଇନ୍ଦ୍ରଙ୍କର ଯେଉଁ କଳ୍ପନା ଥିଲା ବ୍ରଜବାସୀମାନଙ୍କୁ ନଷ୍ଟଭ୍ରଷ୍ଟ କରିଦେବେ, ଯେହେତୁ ସେମାନେ ତାଙ୍କର ପୂଜା ବନ୍ଦ କରିଛନ୍ତି କୃଷ୍ଣଙ୍କର କଥାରେ, କିନ୍ତୁ ଇନ୍ଦ୍ରଙ୍କର ଇଚ୍ଛା ପୂର୍ଣ୍ଣ ହେଇପାରିଲାନି। ଇନ୍ଦ୍ର ଦେଖିଲେ ଯେ ବ୍ରଜଭୂମି ଏତେ ବୃଷ୍ଟି ସତ୍ତ୍ୱେ, ଏତେ ଝଡ଼ ପବନ ସତ୍ତ୍ୱେ ବ୍ରଜଭୂମି ସେପରି ଶୁଖିଲା ରହିଛି, ଆଉ ବ୍ରଜଭୂମିର କୌଣସି ବୃକ୍ଷରୁ ଗୋଟିଏ ପତ୍ର ମଧ୍ୟ ତଳେ ପଡ଼ିବ, ଏତେ ଝଡ଼ ବତାସ ପରେ ମଧ୍ୟ। ତେଣୁ ଇନ୍ଦ୍ର ବୁଝିପାରିଲେ ଯେ ଇଏ କୃଷ୍ଣ ସାଧାରଣ ବାଳକ ନୁହନ୍ତି, ଏ ସ୍ୱୟଂ ଭଗବାନ। ତେଣୁ ଇନ୍ଦ୍ର ଆସି ଶରଣ ଗ୍ରହଣ କଲେ ଭଗବାନ କୃଷ୍ଣ। ତେବେ ବୃଜିନାହନ୍ତଳଂ ବିଶ୍ୱମଙ୍ଗଳ। ତେଣୁ ଗୋପୀମାନେ କହୁଛନ୍ତି ଯେ ହେ କୃଷ୍ଣ, ଆପଣଙ୍କର ଏଇ ବ୍ରଜଭୂମିରେ ଯେଉଁ ଆବିର୍ଭାବ ହେଇଛି, ସେ ଆବିର୍ଭାବର ଉଦ୍ଦେଶ୍ୟ ବ୍ରଜବାସୀମାନଙ୍କର ସମସ୍ତ ବିପଦରୁ ଆପଣ ସେମାନଙ୍କୁ ରକ୍ଷା କରିବେ। ତେଣୁ ବୃଜିନ ହନ୍ତଳಂ, ସମସ୍ତ ବିପଦକୁ ଯେ ଦୂର କରିପାରନ୍ତି ଏବଂ ଯାହାଙ୍କର ଆବିର୍ଭାବ ବିଶ୍ୱ ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ବିଶ୍ୱ ମଙ୍ଗଳ, ଯେ ଭଗବାନ କୃଷ୍ଣଙ୍କର ଆବିର୍ଭାବ ଜଗତର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ଭଗବାନ ନିଜର ଧାମକୁ ତ୍ୟାଗ କରି ଏହି ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହେଉଛନ୍ତି ଏବଂ ଭଗବତ ଗୀତାରେ ଭଗବାନ କୃଷ୍ଣ ମଧ୍ୟ ସେଇ କଥା କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅଧର୍ମ ପରିବ୍ୟାପ୍ତ ହୁଏ, ଧର୍ମର ଗ୍ଲାନି ହୁଏ, ସେତେବେଳେ ଧର୍ମର ରକ୍ଷା କରିବା ପାଇଁ ଏବଂ ନିଜର ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ, ଅସୁରମାନଙ୍କର ବିନାଶ ସାଧନ କରିବା ପାଇଁ ଭଗବାନ ଆବିର୍ଭୂତ ହେଇଥାନ୍ତି। ତେଣୁ ଭଗବାନଙ୍କର ଆବିର୍ଭାବ ବିଶ୍ୱ ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ବିଶ୍ୱ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ଯେଉଁଥିରେ ସେ ଆସୁରିକ ପ୍ରବୃତ୍ତି ସମ୍ପନ୍ନ ବ୍ୟକ୍ତିମାନଙ୍କୁ ବଧ କରି ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି ଏବଂ ଧର୍ମର ସଂସ୍ଥାପନ କରିଥାନ୍ତି। ତେଣୁ ଗୋପୀଗଣ କହୁଛନ୍ତି ଯେ ହେ କୃଷ୍ଣ, ତ୍ୟଜ ମନାକ ନ ତ୍ୱତ୍ ସ୍ପୃହାତ୍ମନା ସ୍ୱଜନ ହୃଦରୁଜା ୟନ୍ନିଷଦନ। ତେଣୁ ଗୋପୀଗଣ କହୁଛନ୍ତି ଯେ ହେ କୃଷ୍ଣ, ତୁମେ ବ୍ରଜବାସୀମାନଙ୍କର ଆର୍ତି ବା ବିପଦ ହରଣ କରିବା ପାଇଁ ଆବିର୍ଭୂତ ହେଇଛ ବ୍ରଜଭୂମିରେ, କିନ୍ତୁ ଆମେ ଗୋପୀଗଣ ଏତେ ବଡ଼ ବିପଦରେ ପଡ଼ିଛୁ, ଆପଣଙ୍କର ବିରହରେ ଆମର ହୃଦୟ ଦଗ୍ଧୀଭୂତ ହେଉଛି ବିରହ ତାପ ଦ୍ୱାରା। ତେଣୁ ଆପଣଙ୍କର କର୍ତ୍ତବ୍ୟ ଆମର ଏଇ ଦଗ୍ଧୀଭୂତ ହୃଦୟକୁ ଶାନ୍ତ କରିବା, ଶୀତଳ କରିବା। ତେଣୁ ଆପଣ କୃପା କରି ଆପଣଙ୍କର ସାନ୍ନିଧ୍ୟ ଆମକୁ ପ୍ରଦାନ କରନ୍ତୁ। ଆପଣଙ୍କର ସାନ୍ନିଧ୍ୟ ହିଁ ଆମମାନଙ୍କ ପାଇଁ ଔଷଧ ସଦୃଶ। ଆମର ହୃଦୟ ଯେଉଁ ଦଗ୍ଧୀଭୂତ ହେଉଛି ତା ପାଇଁ ଔଷଧ କ'ଣ ନା ଆପଣଙ୍କର ସାନ୍ନିଧ୍ୟ। ଯେତେବେଳେ ଆମେମାନେ ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବୁ, ଯେଉଁମାନେ ଆପଣଙ୍କ ସହିତ ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା ପାଇଁ ଏତେ ବ୍ୟାକୁଳ ହେଇଛନ୍ତି ଏବଂ ଆମର ହୃଦୟରେ ଯେଉଁ ରୋଗ ଉତ୍ପନ୍ନ ହେଇଛି, ହୃଦରୋଗ, ହୃଦରୋଗ କହିଲେ ଭଗବାନ କୃଷ୍ଣଙ୍କ ପ୍ରତି ଯେଉଁ ପ୍ରେମ ବାସନା, ତେଣୁ ସେଇ ହେଉଛି ହୃଦରୋଗ ଗୋପୀମାନଙ୍କର। ତେଣୁ ଗୋପୀଗଣ କହୁଛନ୍ତି ଯେ ଆମ ହୃଦୟରେ ଯେଉଁ ରୋଗ ଉତ୍ପନ୍ନ ହେଇଛି, ଆପଣଙ୍କ ପ୍ରତି ଯେଉଁ ପ୍ରେମ ବାସନା ଉତ୍ପନ୍ନ ହେଇଛି, ସେ ରୋଗକୁ ଭଲ କରିବାର ଗୋଟିଏ ଔଷଧି ଅଛି। ଏ ଡାକ୍ତରଖାନା ଯାଇ ଆମେ ଏ ରୋଗକୁ ଭଲ କରିପାରିବୁନି, କେବଳ ଆପଣଙ୍କର ସାନ୍ନିଧ୍ୟ, କାରଣ ତା ଏଇ ରୋଗର ଔଷଧ ଆପଣଙ୍କ ନିକଟରେ ଅଛି, ଆଉ ସେ ଔଷଧ ହେଉଛି ଆପଣଙ୍କର ସାନ୍ନିଧ୍ୟ। ତେଣୁ ଆମେ ଯେତେବେଳେ ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବୁ, ସେତେବେଳେ ଆମର ଏଇ ହୃଦରୋଗ ଦୂରୀଭୂତ ହେବ। ହୃଦୟରେ ଯେଉଁ ବାସନା ଉତ୍ପନ୍ନ ହେଇଛି, ଆପଣଙ୍କ ସହିତ ମିଳିତ ହେବାର ବାସନା, ସେ ଦୂରୀଭୂତ ହେବ। ତେଣୁ ଆପଣଙ୍କର ସାହଚର୍ଯ୍ୟ, ସାନ୍ନିଧ୍ୟ ଆମେ ଏକାନ୍ତ ଭାବରେ କାମନା କରୁଛୁ। ତେଣୁ ଗୋପୀଗଣ ଯମୁନା ତଟରେ କୃଷ୍ଣଙ୍କର ବିରହରେ ଏପରି ବିଳାପ କରି କୃଷ୍ଣଙ୍କୁ ଅନୁରୋଧ କରୁଛନ୍ତି ତାଙ୍କୁ ଦର୍ଶନ ପ୍ରଦାନ କରିବା ପାଇଁ। ତେଣୁ ଯେହେତୁ କୃଷ୍ଣ ଅନ୍ତର୍ହିତ ହେଇଯାଇଛନ୍ତି, ତେଣୁ ଗୋପୀମାନେ ଏକତ୍ରିତ ହେଇ ଏପରି ପ୍ରାର୍ଥନା କରୁଛନ୍ତି କୃଷ୍ଣ। ପୁଣି କହୁଛନ୍ତି, ଯତେ ସୁଜାତ ଚରଣಂ ଭୁରୁହଂ ସ୍ତନେଷୁ ଭୀତାସନୈ ପ୍ରିୟଦଧି ମହି କର୍କଶେଷୁ। ତେନାଟବି ଅଟସି ତଦ୍ ବ୍ୟଥତେନ କିଂସ୍ୱିତ୍ କୃପାଦିଭିର୍ଭ୍ରମତିଭିର୍ ବଦାୟୁଷାଙ୍ଗ। ତେଣୁ ଗୋପୀଗଣ କହୁଛନ୍ତି, ହେ କୃଷ୍ଣ, ଆପଣ ହେଉଛନ୍ତି ଆମର ଜୀବନ ସଦୃଶ। ଯେପରି ଜୀବନ ବିନା ବା ପ୍ରାଣ ବିନା ବଞ୍ଚିବା ଅସମ୍ଭବ, ଠିକ୍ ସେହିପରି ଗୋପୀମାନେ କହୁଛନ୍ତି ଆପଣଙ୍କ ବିନା ଆମର ବଞ୍ଚିବା ଅସମ୍ଭବ, କାରଣ ଆପଣ ହେଉଛନ୍ତି ଆମର ପ୍ରାଣ ସଦୃଶ। ତେଣୁ ଯେପରି ବ୍ୟକ୍ତିର ଶରୀରରେ ଯଦି ପ୍ରାଣ ନ ରହେ ତାହେଲେ ସେ ବ୍ୟକ୍ତି ମୃତ ଘୋଷିତ ହୁଏ। ଯେତେବେଳେ ବ୍ୟକ୍ତିର ଶରୀରରୁ ପ୍ରାଣ ଚାଲିଯାଉଛି, ଆମେ ତାକୁ ମୃତ ଶରୀର ବୋଲି କହୁଛୁ। ତେଣୁ ଶରୀରରେ ପ୍ରାଣ ରହିବା ବହୁତ ଆବଶ୍ୟକ। ତେଣୁ ଗୋପୀଗଣ କହୁଛନ୍ତି ଯେ ହେ କୃଷ୍ଣ, ଆପଣଙ୍କ ବିନା ଆମର ଶରୀର ମୃତ ପ୍ରାୟ, କାରଣ ଆପଣ ହେଉଛନ୍ତି ଆମର ପ୍ରାଣ। ତେଣୁ ପ୍ରାଣ ନଥିଲେ ଶରୀରର କୌଣସି ଲାଭ ନାହିଁ, ଏ ଶରୀର ଧାରଣ କରି କିଛି ଲାଭ ନାହିଁ। ତେଣୁ ସେମାନେ କହୁଛନ୍ତି ଯେ ଆପଣ ଯେହେତୁ ଆମର ପ୍ରାଣ ସଦୃଶ, ତେଣୁ ଯେତେବେଳେ ଆପଣଙ୍କୁ କଷ୍ଟ ହୁଏ ସେତେବେଳେ ଆମେ ମଧ୍ୟ କଷ୍ଟ ଅନୁଭବ କରୁ।
ପ୍ରାଣକୁ କଷ୍ଟ ହେଲେ ଶରୀରକୁ ମଧ୍ୟ କଷ୍ଟ ହେବ। ତେଣୁ ଗୋପୀମାନେ କହୁଛନ୍ତି, ଯେତେବେଳେ ଆପଣଙ୍କୁ କଷ୍ଟ ହେବ ଆମେ ମଧ୍ୟ କଷ୍ଟ ଅନୁଭବ କରୁ, ଯେହେତୁ ଆପଣ ଆମର ପ୍ରାଣ ସଦୃଶ। ତେଣୁ ସେମାନେ କହୁଛନ୍ତି ଯେ ତେନାଟବି ଅଟବି ଅଟସି ତଦ୍ ବ୍ୟଥତେ ନ କିଂସି, ଯେ ଯତେ ସୁଜାତ ଚରଣ ଅମ୍ବୁରୁହ, ଯେ ଆପଣଙ୍କର ଚରଣ କମଳ ଇଏ ସୁଜାତ, ଅତି ସୁନ୍ଦର ଏବଂ ଅତି କୋମଳ। ଯେପରି ଉତ୍ତମ କୂଳରେ ଜନ୍ମ ଏବଂ ଉତ୍ତମ ଗୁଣକୁ ପ୍ରାପ୍ତ, ତାକୁ ଆମେ ସୁଜାତ ବୋଲି କହିବା, ଯେ ଅତି ଉଚ୍ଚ କୂଳରେ ଜନ୍ମଗ୍ରହଣ କରିଛି ଏବଂ ଉତ୍ତମ ଗୁଣ ସମ୍ପନ୍ନ, ତେଣୁ ତାର ଜନ୍ମ ସୁଜନ୍ମ। ତେଣୁ ଗୋପୀଗଣ କହୁଛନ୍ତି, ହେ କୃଷ୍ଣ, ଆପଣଙ୍କର ଚରଣ ଅମ୍ବୁରୁହ, ଚରଣ କମଳ ଇଏ ସୁଜାତ, ଅର୍ଥାତ୍ ଇଏ ଅତ୍ୟନ୍ତ ସୁନ୍ଦର ଏବଂ ଅତ୍ୟନ୍ତ କୋମଳ। କମଳର ପଦ୍ମପୁଷ୍ପର ଦୁଇଟି ଗୁଣ ରହିଛି। ଗୋଟିଏ ଗୁଣ ହେଉଛି ପଦ୍ମପୁଷ୍ପ ଦେଖିବା ପାଇଁ ବହୁତ ସୁନ୍ଦର, ଆଉ ଗୋଟିଏ ଗୁଣ ହେଉଛି ପଦ୍ମପୁଷ୍ପ ମଧ୍ୟ କୋମଳ। ପଦ୍ମପୁଷ୍ପର ଆଉ ଗୋଟିଏ ଗୁଣ ରହିଛି ଯାହାକି ଶୀତଳତା ପ୍ରଦାନ କରିଥାଏ। ତେଣୁ କୃଷ୍ଣଙ୍କର ଚରଣ ପ୍ରକୃତ ପକ୍ଷେ କୋମଳ, ସୁନ୍ଦର ଏବଂ ଶୀତଳତା ପ୍ରଦାନ କରିବା ପାଇଁ ସମର୍ଥ। ତେଣୁ ଗୋପୀଗଣ କହୁଛନ୍ତି, ହେ କୃଷ୍ଣ, ଆପଣଙ୍କର ସେଇ ସୁନ୍ଦର ଚରଣ କମଳ ସେ ଯେତେବେଳେ ବନରେ ଭ୍ରମଣ କରୁଛି, ଗୋଚାରଣ କରିବା ପାଇଁ ବନରେ ଭ୍ରମଣ କରୁଛି, ସେତେବେଳେ ବନରେ ବିଭିନ୍ନ ପ୍ରକାର କଣ୍ଟକ, ଶିଳା, ପଥର, ପ୍ରସ୍ତର ଖଣ୍ଡ ଆଦି ସବୁ ରହିଛି। ତେଣୁ ବନରେ ଭ୍ରମଣ କରିବା ସମୟରେ ଆପଣଙ୍କର ସେ ସୁନ୍ଦର କୋମଳ ଚରଣ କମଳ ଏ ଶିଳାଖଣ୍ଡ କଣ୍ଟକ ଦ୍ୱାରା କ୍ଷତ ବିକ୍ଷତ ହେଉଥିବ। ତେଣୁ ଆମେ ଯେତେବେଳେ ସ୍ମରଣ କରୁଛୁ ସେ କଥା, ଆମେ ତାକୁ ସହନ କରିପାରୁ ଯେ କୃଷ୍ଣ ଯିଏକି ଆମର ଅତି ପ୍ରିୟ, ଆମର ପ୍ରାଣ ସଦୃଶ, ତାଙ୍କର କୋମଳ ଚରଣ କିପରି ଭାବରେ ବନରେ ବ୍ୟଥିତ ହେଉଥିବ, ପୀଡ଼ିତ ହେଉଥିବ, ତାଙ୍କର ଚରଣ କମଳକୁ କଷ୍ଟ ହେଉଥିବ। ଯେତେବେଳେ ଶିଳାଖଣ୍ଡ ବା କଣ୍ଟକ ଦ୍ୱାରା କ୍ଷତବିକ୍ଷତ ହେବ, ଶରୀର ଚରଣ କମଳକୁ କଷ୍ଟ ହେବା ସ୍ୱାଭାବିକ। ତେଣୁ ଗୋପୀଗଣ କହୁଛନ୍ତି ଯେ ଭୀତାସନେ ପ୍ରିୟ ଦଧି ମହି କର୍କଶେଷୁ। ତେଣୁ ହେ କୃଷ୍ଣ, ଏଇ କଥା ଚିନ୍ତା କରି ଯେ ଆପଣ ଆମର ପ୍ରାଣପ୍ରିୟ, ଆପଣ ଯେତେବେଳେ ବନରେ ବିଚରଣ କରୁଛନ୍ତି ଆପଣଙ୍କର ଚରଣ କମଳ କ୍ଷତବିକ୍ଷତ ହେଉଥିବ, କାରଣ ସେ ଅତ୍ୟନ୍ତ କୋମଳ। ଏବଂ ଆମେ ଯେତେବେଳେ ଆପଣଙ୍କ ଚରଣ କମଳକୁ ଆମ ବକ୍ଷ ଦେଶରେ ସ୍ଥାପନ କରୁ, ସେତେବେଳେ ଆମେ ଭାବୁ ଯେ ଆମର ସ୍ତନ ବା ବକ୍ଷଦେଶ ଅତ୍ୟନ୍ତ କଠୋର, ଆପଣଙ୍କ ଚରଣ ଆମର ବକ୍ଷଦେଶ ଠାରୁ ମଧ୍ୟ ଅଧିକ କୋମଳ। ତେଣୁ ଆମେ ଯେତେବେଳେ ଆପଣଙ୍କ ଚରଣ କମଳକୁ ଆମର ବକ୍ଷଦେଶରେ ସ୍ଥାପନ କରୁ, ସେତେବେଳେ ଅତି ସନ୍ତର୍ପଣରେ ଆମେ ଆପଣଙ୍କ ଚରଣ କମଳକୁ ବକ୍ଷଦେଶରେ ସ୍ଥାପନ କରିଥାଉ। କାହିଁକି ନା ଆମେ ଭାବୁ ଯେ ଆମର ବକ୍ଷଦେଶ ଅତ୍ୟନ୍ତ କଠୋର ଏବଂ ଆପଣଙ୍କର ଚରଣ କମଳ ଅତ୍ୟନ୍ତ କୋମଳ। ତେଣୁ ଯେତେବେଳେ ସେ ଚରଣ କମଳ ଆମେ କଠୋର ବକ୍ଷ ଦେଶରେ ଆମେ ସ୍ଥାପନ କରୁ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କ ଚରଣ କମଳକୁ କଷ୍ଟ ହେଉଥିବ। ତେଣୁ ଯେଉଁ ଚରଣ କମଳକୁ ବକ୍ଷ ଦେଶରେ ସ୍ଥାପନ କଲାବେଳେ କଷ୍ଟ ହୁଏ, ସେ ଚରଣ କମଳ ଦ୍ୱାରା ଆପଣ କିପରି ବନରେ ଏଇ କଣ୍ଟକାକୀର୍ଣ୍ଣ ଶିଳାଖଣ୍ଡପୂର୍ଣ୍ଣ ବନପଥ ମଧ୍ୟରେ ବିଚରଣ କରୁଛନ୍ତି, ତାହେଲେ ସେତେବେଳେ କେତେ କଷ୍ଟ ନ ହେଉଥିବ ଆପଣ। ତେଣୁ ଗୋପୀଗଣ ଭଗବାନ କୃଷ୍ଣଙ୍କର କଷ୍ଟକୁ ଅନୁଭବ କରି ତାକୁ ସହନ କରିପାରୁନାହାନ୍ତି ଯେ ଭଗବାନ କୃଷ୍ଣ ଏତେ କଷ୍ଟ ସହନ କରୁଛନ୍ତି, ତାର ଅର୍ଥ ଗୋପୀମାନଙ୍କର ଯେଉଁ ତାଦାତ୍ମ୍ୟ ଭାବ ରହିଛି କୃଷ୍ଣଙ୍କ ପ୍ରତି, ସେଥିପାଇଁ ସେମାନେ କୃଷ୍ଣଙ୍କୁ ନିଜର ପ୍ରାଣ ସଦୃଶ ଜ୍ଞାନ କରୁଛନ୍ତି। ତେଣୁ ଗୋପୀଗଣ କହୁଛନ୍ତି ଯେ କୃଷ୍ଣଙ୍କୁ କେତେ କଷ୍ଟ ନ ହେଉଥିବ, ସେ କଷ୍ଟ ଦ୍ୱାରା ଗୋପୀମାନେ ନିଜେ କଷ୍ଟ ଅନୁଭବ କରୁଛନ୍ତି, ସେ କଷ୍ଟକୁ ସ୍ମରଣ କରି। ସେଥିପାଇଁ ଗୋପୀମାନଙ୍କର ସେଇ ତ୍ୟାଗ ଇଏ ହେଉଛି ଜଗତ ପ୍ରସିଦ୍ଧ। ଏବଂ ଯେତେବେଳେ ପ୍ରିୟ ବ୍ୟକ୍ତିର କଷ୍ଟକୁ ଏମାନେ ଅନୁଭବ କରୁଛନ୍ତି, ତାହା ହେଉଛି ମହାଭାବର ଲକ୍ଷଣ। ଗୋପୀମାନଙ୍କର ପ୍ରେମର ଇଏ ହେଉଛି ବୈଶିଷ୍ଟ୍ୟ ଯେ ସେମାନେ ନିଜ ପାଇଁ କେତେବେଳେ ହେଲେ ସୁଖର କାମନା କରିନାହାନ୍ତି। ଭୌତିକ ସଂସାରରେ ଆମେ ସମସ୍ତେ ନିଜ ନିଜ ସୁଖର କାମନା କରିଥାଉ। ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲେ କାମ। ଆମେ ଯେତେବେଳେ ନିଜର ଇନ୍ଦ୍ରିୟ ପ୍ରୀତି ପାଇଁ କାମନା ପୋଷଣ କରୁ, ସେ ହେଉଛି କାମ। କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। କିନ୍ତୁ ଯେତେବେଳେ ଆମେ କୃଷ୍ଣଙ୍କର ଇନ୍ଦ୍ରିୟ ପ୍ରୀତି ପାଇଁ କାର୍ଯ୍ୟ କରୁ, ସେ ହେଉଛି ପ୍ରକୃତ ପ୍ରେମ। ତେଣୁ ଏଇ ଗୋପୀଗଣ, ତାଙ୍କ ଗୋପୀଗଣଙ୍କର ପ୍ରେମର ଇଏ ହେଉଛି ବୈଶିଷ୍ଟ୍ୟ ଯେ ସେମାନେ କେତେବେଳେ ହେଲେ ନିଜ ସୁଖର କାମନା କରିନାହାନ୍ତି। ସେମାନେ ସବୁ ସମୟରେ କୃଷ୍ଣଙ୍କୁ ସୁଖ ଦେବା ପାଇଁ ସେମାନେ ତ୍ୟାଗ ସ୍ୱୀକାର କରିଛନ୍ତି, ନିଜର ସମସ୍ତ ସୁଖର ତ୍ୟାଗ କରିଛନ୍ତି, ନିଜର ମାନ ସମ୍ମାନର ତ୍ୟାଗ କରିଛନ୍ତି, ନିନ୍ଦା ଅପନିନ୍ଦା ତ୍ୟାଗ କରିଛନ୍ତି, ପରିବାର, ଭ୍ରାତୃ ବାନ୍ଧବ, ପୁତ୍ର, ସ୍ୱାମୀ ସମସ୍ତଙ୍କୁ ତ୍ୟାଗ କରିଛନ୍ତି। ଏସବୁ ତ୍ୟାଗ କରିବାର ଉଦ୍ଦେଶ୍ୟ ଏକମାତ୍ର କୃଷ୍ଣଙ୍କୁ ପ୍ରସନ୍ନ କରିବା। ସେଥିପାଇଁ ଗୋପୀମାନଙ୍କର ତ୍ୟାଗ ସର୍ବଶ୍ରେଷ୍ଠ ତ୍ୟାଗ, ଯେଉଁଥିପାଇଁ ଭଗବାନ କୃଷ୍ଣ ନିଜେ ଗୋପୀମାନଙ୍କର ଏଇ ତ୍ୟାଗ ସମ୍ମୁଖରେ ଋଣୀ ହେଇଯାଇଛନ୍ତି। ଗୋପୀମାନଙ୍କର ଏଇ ଯେଉଁ ପ୍ରେମ, ଯାହାଦ୍ୱାରା ସେମାନେ ଏସବୁ ତ୍ୟାଗ କରିବା ପାଇଁ ସମର୍ଥ ହେଇଛନ୍ତି, ସେଥିପାଇଁ ଭଗବାନ କୃଷ୍ଣ ଗୋପୀମାନଙ୍କ ନିକଟରେ ଋଣୀ ହେଇଯାଇଛନ୍ତି। ଭଗବାନ କୃଷ୍ଣଙ୍କର ଯେତେ ଭକ୍ତ ଅଛନ୍ତି, ସମସ୍ତ ଭକ୍ତମାନଙ୍କ ମଧ୍ୟରେ ଗୋପୀମାନେ କୃଷ୍ଣଙ୍କର ସର୍ବଶ୍ରେଷ୍ଠ ଭକ୍ତ। ସେମାନଙ୍କର ଏଇ ତ୍ୟାଗ ଭାବନା ହେତୁ, ଯେଉଁମାନେ କେବେ ହେଲେ ନିଜ ସୁଖ କାମନା କରିନାହାନ୍ତି। ଆପଣମାନେ ଜାଣିଥିବେ ଯେ ଭଗବାନ କୃଷ୍ଣ ଗୋପୀମାନଙ୍କର ପ୍ରେମ ବୈଶିଷ୍ଟ୍ୟକୁ ପ୍ରମାଣିତ କରିବା ପାଇଁ ଥରେ ଜ୍ୱର ଲୀଳା କରିଥିଲେ। ଭଗବାନ କୃଷ୍ଣଙ୍କର ଶରୀର କେବେ ରୋଗଗ୍ରସ୍ତ ହୁଏନି, କିନ୍ତୁ ଭଗବାନ କୃଷ୍ଣ ଥରେ ଜ୍ୱର ଲୀଳା କରିଥିଲେ ଗୋପୀମାନଙ୍କର ବୈଶିଷ୍ଟ୍ୟ ପ୍ରମାଣିତ କରିବା। ତେଣୁ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଜ୍ୱର ହେଲା, ଦ୍ୱାରକାରେ ବୈଦ୍ୟମାନଙ୍କର ଅଭାବ ନଥିଲା। ତେଣୁ ବୈଦ୍ୟମାନେ ଆସିଲେ, ରାଜବୈଦ୍ୟ, ଭଗବାନଙ୍କୁ ଔଷଧ ଦେଲେ, କିନ୍ତୁ ସେଥିରେ ଜ୍ୱର ଭଲ ହେଉନି। ସବୁ ପ୍ରକାର ଯେତେ ରାଜ୍ୟରେ ବୈଦ୍ୟ ଥିଲେ, ଯେତେ ଔଷଧ ଥିଲା ସବୁ ପ୍ରଦାନ କରାଗଲା, କିନ୍ତୁ ଭଗବାନ କୃଷ୍ଣଙ୍କର ଜ୍ୱର ଭଲ ହେଲାନି। ତେଣୁ ସମସ୍ତେ ବ୍ୟତିବ୍ୟସ୍ତ ହେଇପଡ଼ିଲେ ଦ୍ୱାରକା ଯେ ବର୍ତ୍ତମାନ କ'ଣ କରାଯିବ, କୃଷ୍ଣଙ୍କର ଜ୍ୱର କିପରି ଭଲ ହେବ? ଏତେ ସବୁ ଔଷଧ ପ୍ରଦାନ କରିବା ସତ୍ତ୍ୱେ କୃଷ୍ଣଙ୍କର ଜ୍ୱର ଭଲ ହେଉନି। ତେଣୁ ନାରଦ ମୁନି ପ୍ରାୟ ଅଧିକାଂଶ ସମୟ ଦ୍ୱାରକା ଆସିଥାନ୍ତି କୃଷ୍ଣଙ୍କର ଦର୍ଶନ କରିବା ପାଇଁ। ସେ କିଛି ନା କିଛି ବାହାନା କରି ଦ୍ୱାରକାରେ ଆସି ପହଞ୍ଚନ୍ତି ନାରଦ ମୁନି। ତେଣୁ ନାରଦ ମୁନି ଯେତେବେଳେ ଶୁଣିଲେ କୃଷ୍ଣଙ୍କ ଏମିତି ଜ୍ୱର ହେଇଛି, ଆଉ ଭଲ ହେଉନି କୌଣସି ଔଷଧରେ, ସମସ୍ତ ଦ୍ୱାରକାବାସୀମାନେ ସବୁ ବିଚଳିତ ହେଇପଡ଼ିଛନ୍ତି, ଉତ୍କଣ୍ଠାରେ ଅପେକ୍ଷା କରିଛନ୍ତି କ'ଣ କରାଯିବ। ତେଣୁ ନାରଦ ମୁନି ଭାବିଲେ ଯେ ଆମେ ଯାଇ କୃଷ୍ଣଙ୍କୁ ପଚାରିଲେ ଭଲ ହେବ, ଯେ ତାଙ୍କ ଜ୍ୱର କିପରି ଭଲ ହେବ ସେଇ କହିବେ, ଆମ ପାଇଁ ତ ଆଉ କିଛି ଉପାୟ ନାହିଁ। ତେଣୁ କୃଷ୍ଣ ନିଜ ଜ୍ୱରର କିପରି ଭଲ ହେବ ତା ଉପାୟ ବତେଇବେ। ତେଣୁ ନାରଦ ମୁନି କୃଷ୍ଣଙ୍କ ନିକଟରେ ଯାଇ ପହଞ୍ଚିଲେ ଏବଂ କହିଲେ, ପ୍ରଭୁ, ଆପଣଙ୍କର ତ ଇଏ ଆଶ୍ଚର୍ଯ୍ୟଜନକ ଜ୍ୱର ହେଇଛି, କୌଣସି ବୈଦ୍ୟମାନେ ମଧ୍ୟ ଆପଣଙ୍କୁ ଭଲ କରିପାରୁନାହାନ୍ତି ଔଷଧ ଦ୍ୱାରା, ତାହେଲେ ଆପଣଙ୍କ ଜ୍ୱର କିପରି ଭଲ ହେବ ଆପଣ କୁହନ୍ତୁ। ତେଣୁ ଭଗବାନ କୃଷ୍ଣ ସ୍ମିତ ହାସ୍ୟ କରି କହିଲେ, ନାରଦ, ମୋର ଜ୍ୱର ଭଲ ଅତି ସାମାନ୍ୟ କଥାରେ ହେଇଯିବ। ନାରଦ ମୁନି କହିଲେ, କ'ଣ ଆପଣଙ୍କର ଏତେ ବଡ଼ ଜ୍ୱର ଯେ ଏତେ ଔଷଧ ଦେଇ ଭଲ ହେଉନି, ସାମାନ୍ୟ କଥାରେ ଭଲ ହେଇଯିବ? ଭଗବାନ କୃଷ୍ଣ କହିଲେ ଯେ ହଁ, ମୋର ଏତେ ଭକ୍ତ ଅଛନ୍ତି, ତମେ ମୋର ଭକ୍ତଙ୍କ ଠାରୁ ତାଙ୍କର ପାଦ ଧୂଳି ନେଇ ଆସ, ଆଉ ସେ ପାଦ ଧୂଳି ମୋ ମୁଣ୍ଡରେ ଲଗେଇଲେ ମୋ ଜ୍ୱର ଭଲ ହେଇଯିବ। ନାରଦ କହିଲେ, ଆଚ୍ଛା, ଏଇଟା ତ ବହୁତ ସହଜ କଥା, ଦ୍ୱାରକାରେ ଆପଣଙ୍କର ବହୁତ ଭକ୍ତ ଅଛନ୍ତି। ତେଣୁ ନାରଦ ମୁନି ଦ୍ୱାରକାରେ ଯେଉଁ ଭକ୍ତମାନେ ଥିଲେ ସମସ୍ତଙ୍କୁ ପଚାରିଲେ, କହିଲେ ଭଗବାନ କୃଷ୍ଣଙ୍କର ପାଦ ଧୂଳି ଦେଲେ ତାଙ୍କର ଜ୍ୱର ଭଲ ହେଇଯିବ, ତମେ ଟିକେ ପାଦ ଧୂଳି ଦେଲ। କିନ୍ତୁ ଭକ୍ତମାନେ, ଦ୍ୱାରକା ଭକ୍ତମାନେ କହୁଛନ୍ତି, ଆରେ ବାବା, ଭଗବାନ ସିଏ ହେଉଛନ୍ତି ଭଗବାନ, ଆମେ ପାଦ ଧୂଳି ଦେବୁ ତାଙ୍କୁ, ଆମେ ନର୍କକୁ ଯିବୁ, ନର୍କଗାମୀ ହଉ। ତେଣୁ ଦ୍ୱାରକାର କୌଣସି ଭକ୍ତ ରାଜି ହେଲେନି। ଶେଷରେ ରାଣୀମାନଙ୍କ ନିକଟକୁ ଗଲେ, ଭାବିଲେ ଇଏ ତ ସବୁ ଭଗବାନ କୃଷ୍ଣଙ୍କର ରାଣୀ ଆଉ ପରମ ଭକ୍ତ ମଧ୍ୟ। ତ ନାରଦ ମୁନି ରାଣୀମାନଙ୍କୁ ପ୍ରଶ୍ନ କଲେ ଯେ ଭଗବାନଙ୍କର ଜ୍ୱର ଭଲ ହେବ ଭକ୍ତଙ୍କର ପାଦ ଧୂଳିରେ, ତେଣୁ ତୁମେମାନେ ପାଦ ଧୂଳି କିଛି ଦିଅ। ତେଣୁ ରାଣୀମାନେ କହୁଛନ୍ତି, ସିଏ ଆମର ସ୍ୱାମୀ ଭଗବାନ, ଆଉ ତାଙ୍କୁ ଆମେ ପାଦ ଧୂଳି ଦେବୁ, ଆମେ ସବୁ ନର୍କକୁ ଯିବୁ। ତେଣୁ କେହି ଆଉ ପାଦ ଧୂଳି ଦେବା ପାଇଁ ରାଜି ହେଲେନି ଦ୍ୱାରକା। ତେଣୁ ନାରଦ ମୁନି ଭାବିଲେ, ତାହେଲେ ବର୍ତ୍ତମାନ କ'ଣ କରାଯିବ? ଏ ଭକ୍ତ ଦ୍ୱାରକା ଭକ୍ତ ସବୁଠୁ ଶ୍ରେଷ୍ଠ ଭକ୍ତ ବୋଲି ଆମେ ଜାଣିଛେ, କିନ୍ତୁ ଦ୍ୱାରକା ଭକ୍ତ ଆମେ ସବୁ ଦେବା ପାଇଁ ରାଜି ନାହାନ୍ତି। ତେଣୁ ନାରଦ ମୁନି କହିଲେ, ଆଚ୍ଛା ଟିକେ ବୃନ୍ଦାବନ ଆଡ଼େ ବୁଲି ଆସିବା। ତ ବୃନ୍ଦାବନରେ ସବୁ ତ ବହୁତ ବଡ଼ ଭକ୍ତ ସବୁ ଅଛନ୍ତି, ଆଉ ଭଗବାନ କୃଷ୍ଣ ଯେତେବେଳେ ଦ୍ୱାରକାରେ ଅଛନ୍ତି, ସେତେବେଳେ ଦ୍ୱାରକାର ରାଜ ଐଶ୍ୱର୍ଯ୍ୟ ମଧ୍ୟରେ ରହି ମଧ୍ୟ ସେ ବୃନ୍ଦାବନବାସୀ ଭକ୍ତମାନଙ୍କ କଥା ସବୁ ସମୟରେ ସ୍ମରଣ କରୁଛନ୍ତି। ଆଉ ବିଶେଷ ଭାବରେ ଗୋପୀମାନଙ୍କର କଥା ସ୍ମରଣ କରି ଭଗବାନ କୃଷ୍ଣ ରାତିରେ ସ୍ୱପ୍ନ ଦେଖନ୍ତି। ଆଉ ସେ ସ୍ୱପ୍ନ ଦେଖିଲା ବେଳେ ଅନେକ ସମୟରେ ବିଳିବିଳେଇ ହେଇ କେତେବେଳେ ହେ ଲଳିତେ, ହେ ବିଶାଖେ, ହେ ରାଧେ, ଏପରି ସ୍ୱପ୍ନରେ ଚିତ୍କାର କରିଥାନ୍ତି। ଆଉ କେତେବେଳେ ଭଗବାନ କୃଷ୍ଣ କ୍ରନ୍ଦନ କରିବାକୁ ଆରମ୍ଭ କରନ୍ତି। ତେଣୁ ସବୁ ଦ୍ୱାରକାର ରାଣୀମାନେ ସବୁ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଯେ ଆମେ ଆଙ୍କର ଏତେ ସେବା କରୁଛୁ, ଇଏ ତ ଆମର ସ୍ୱପ୍ନ କେବେ ଦେଖୁନାହାନ୍ତି। ସେ ଗୋପୀମାନେ କୁଆଡ଼େ ପିଲାଦିନେ କେଉଁଠି ସେ ଲୀଳା କରୁଥିଲେ ତାଙ୍କ ସାଥିରେ, ଏପର୍ଯ୍ୟନ୍ତ ସେ ତାଙ୍କୁ ଭୁଲି ପାରୁନାହାନ୍ତି, ତାଙ୍କୁ ସ୍ୱପ୍ନ ଦେଖୁଛନ୍ତି ଆଉ ତାଙ୍କ ପାଇଁ କାନ୍ଦୁଛନ୍ତି। ତେଣୁ ନାରଦ ମୁନି ଭାବିଲେ ଆମେ ସେ ଗୋପୀମାନଙ୍କ ନିକଟକୁ ଯିବା। ତେଣୁ ନାରଦ ମୁନି ଯାଇ ଗୋପୀମାନଙ୍କ ନିକଟରେ ପହଞ୍ଚିଲେ ଏବଂ ଯେତେବେଳେ ନାରଦ ମୁନି ପହଞ୍ଚିଲେ, ନାରଦ ମୁନିକୁ ଦେଖି ସବୁ ଗୋପୀମାନେ ତାଙ୍କୁ ପ୍ରଣାମ କଲେ ଏବଂ ପଚାରିଲେ ଯେ ମୁନିବର, ଆପଣ କେଉଁଠାରୁ ଆସିଲେ? ନାରଦ ମୁନି କହିଲେ, ମୁଁ ବର୍ତ୍ତମାନ ଦ୍ୱାରକାରୁ ଆସୁଛି। ଦ୍ୱାରକା ନାଁ ଶୁଣି ସବୁ ଗୋପୀ ଏକତ୍ରିତ ହେଇ ନାରଦ ମୁନିଙ୍କୁ ପ୍ରଶ୍ନ କଲେ, ଆମ କୃଷ୍ଣ କେମିତି ଅଛନ୍ତି? ନାରଦ ମୁନି କହିଲେ, ଦ୍ୱାରକାର ସମ୍ବାଦ ଭଲ ନାହିଁ, ସେଠି ମହାବିପତ୍ତି ଦେଖାଦେଇଛି ଦ୍ୱାରକାରେ। ଗୋପୀମାନେ ଆଶ୍ଚର୍ଯ୍ୟଚକିତ ହେଇଗଲେ ଯେ ଦ୍ୱାରକାରେ ପୁଣି ମହାବିପତ୍ତି, ଯେଉଁଠି ଭଗବାନ କୃଷ୍ଣ ନିଜେ ବିରାଜମାନ। ନାରଦ ମୁନି କହିଲେ, ହଁ, ନିଜେ କୃଷ୍ଣ ହିଁ ବିପଦର କାରଣ, ସେ ନିଜେ ଜ୍ୱର ରୋଗଗ୍ରସ୍ତ ହେଇଛନ୍ତି। ଗୋପୀମାନେ ସବୁ ଉତ୍କଣ୍ଠିତ ହେଇଗଲେ ଯେ କୃଷ୍ଣ ରୋଗଗ୍ରସ୍ତ ହେଇଛନ୍ତି, ତାହେଲେ ତାଙ୍କର ଦ୍ୱାରକାରେ କ'ଣ ରାଜବୈଦ୍ୟ ନାହାନ୍ତି କେହି ଭଲ କରିବା ପାଇଁ? ନାରଦ ମୁନି କହିଲେ, ହଁ ଅଛନ୍ତି, ସେମାନେ ବହୁତ ଚେଷ୍ଟା କଲେ କିନ୍ତୁ ସେମାନେ କୃଷ୍ଣଙ୍କୁ ଭଲ କରିପାରିଲେ। ତେଣୁ ଗୋପୀମାନେ ପ୍ରଶ୍ନ କଲେ, ତାହେଲେ ଆପଣ ଜାଣିଥିବେ ତାଙ୍କୁ ଭଲ କରିବାର କ'ଣ ଉପାୟ? ତେଣୁ ନାରଦ ମୁନି କହିଲେ, ମୁଁ ତ ସେଇଥିପାଇଁ ଆସିଛି ବ୍ରଜକୁ, ଯେ ମୁଁ କୃଷ୍ଣଙ୍କୁ ଏ ସମ୍ବନ୍ଧରେ ପ୍ରଶ୍ନ କରିଥିଲି ଏବଂ ଭଗବାନ କୃଷ୍ଣ କହିଲେ ଯେ ମୋର ଯେଉଁମାନେ ଭକ୍ତ ସେମାନଙ୍କର ପାଦଧୂଳି ଯଦି ମୁଁ ପ୍ରାପ୍ତ ହେବି, ମୋର ଏ ରୋଗ ଭଲ ହେଇଯିବ। ତେଣୁ ଗୋପୀମାନେ କହିଲେ, ଆଚ୍ଛା ଏଇ କଥା, ଆମେ ସମସ୍ତେ ପାଦଧୂଳି ଦେଉଛୁ, କେତେ ଆପଣ ପାଦଧୂଳି ନେବେ, କେତେ ବୋଝ ମୁଣ୍ଡେଇକି ନେବେ ଆପଣ ନିଅନ୍ତୁ। ନାରଦ ମୁନି କହିଲେ, ତୁମେ ପାଦଧୂଳି ଦେବା ପୂର୍ବରୁ କିଛି ଚିନ୍ତା କରିଛ? ଗୋପୀମାନେ କହିଲେ, କ'ଣ ଚିନ୍ତା? ତୁମେ ଜାଣ ଯେ ତୁମର ପାଦଧୂଳି କୃଷ୍ଣଙ୍କୁ ଦେଲେ ତୁମ ଅବସ୍ଥା କ'ଣ ହେବ? ଗୋପୀମାନେ କହିଲେ, କ'ଣ ହେବ? ନା, ତୁମେ ସବୁ ନର୍କକୁ ଯିବ। ଗୋପୀମାନେ କହିଲେ, ନର୍କ? ଆମେ 100 ବାର ନର୍କକୁ ଯିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ କୃଷ୍ଣ ଆମର କେମିତି ଭଲ ହୁଅନ୍ତୁ ଆମେ ସେଇଟା ଦେଖିବାକୁ ଚାହୁଁ। ଆମେ ଯଦି ନର୍କରେ ଯାଇ ନର୍କ ଯନ୍ତ୍ରଣା ଭୋଗ କରିବୁ ତାହେଲେ ଆମର ସେଥିରେ ଦୁଃଖ ନାହିଁ, କିନ୍ତୁ କୃଷ୍ଣ କିପରି ଠିକ୍ ହେବେ, କୃଷ୍ଣ ଠିକ୍ ନହେଲା ପର୍ଯ୍ୟନ୍ତ ଆମର ଦୁଃଖ ରହିବ। ଇଏ ହେଉଛି ଗୋପୀମାନଙ୍କର ତ୍ୟାଗ, ଯେଉଁଥିପାଇଁ ଭଗବାନ କୃଷ୍ଣ ସେମାନଙ୍କ ନିକଟରେ ଚିର ଋଣୀ ହେଇ ରହିଲେ ଏବଂ ଭଗବାନଙ୍କୁ କହିବାକୁ ପଡ଼ିଲା ଯେ ନପାରେହಂ ନିରବଦ୍ୟ ସଂୟୁଜା ସସାଧୁ କୃତ୍ୟଂ ବିବୁଧାୟୁଷା ପିବ ଯାମାଂ ଭଜନ ଅଭଜନ ଦୁର୍ଜର ଗେହ ଶୃଙ୍ଖଳା ସମ୍ବୃଶ୍ୟ ୟତ୍ମାଂ ପ୍ରତିୟାତୁ ସାଧୁନା। ଯେ ହେ ଗୋପୀଗଣ, ତୁମେ ସବୁ ସାଧୁ ପୁରୁଷ, ତୁମେ ସବୁ ସାଧୁ। କାହିଁକି ତୁମେମାନେ ସାଧୁ? ନା, ଯେଉଁ ଗୃହ ଶୃଙ୍ଖଳାକୁ ତ୍ୟାଗ କରିବା ଅତି କଠିନ, ଦୁର୍ଜର ଗୃହ ଶୃଙ୍ଖଳା, ତୁମେ ତାକୁ ଅନାୟାସରେ ତ୍ୟାଗ କରିସାରିଛ। ତେଣୁ ସେଥିପାଇଁ ମୁଁ ତୁମମାନଙ୍କ ନିକଟରେ ଚିର ଋଣୀ। ଆଉ ମୁଁ ଯଦି ଚେଷ୍ଟା କରେ ତୁମର ଋଣ ଶୁଝିବା ପାଇଁ, ତାହେଲେ ମଧ୍ୟ ମୁଁ ତୁମର ଋଣ ଶୁଝିପାରିବି। ଏପରିକି ବ୍ରହ୍ମାଙ୍କର ଆୟୁ ପର୍ଯ୍ୟନ୍ତ ମଧ୍ୟ ମୁଁ ଯଦି ଚେଷ୍ଟା କରେ, ତାହେଲେ ମୁଁ ତୁମର ଋଣ ଶୁଝିପାରିବି। ବିବୁଧାୟୁଷା ପିବା। ତେଣୁ ବିବୁଧ ମାନେ ଦେବତା, ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କର ଆୟୁ ପର୍ଯ୍ୟନ୍ତ ଚେଷ୍ଟା କଲେ ମଧ୍ୟ ମୁଁ ତୁମର ଋଣ ଶୁଝିପାରିବି ନପାରେ। ଇଏ ଭଗବାନଙ୍କୁ କହିବାକୁ ପଡ଼ୁଛି ଏ କଥା ଯେ ଭଗବାନ ଋଣ ଶୁଝିବା ପାଇଁ ଅସମର୍ଥ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ହେ ସାଧୁଗଣ, ଗୋପୀମାନଙ୍କୁ ସାଧୁ ବୋଲି କହୁଛନ୍ତି, ହେ ସାଧୁଗଣ, ତୁମର ଯେଉଁ ସାଧୁ କୃତ୍ୟ, ଅର୍ଥାତ୍ ସାଧୁ କୃତ୍ୟ କ'ଣ, ସାଧୁମାନଙ୍କର କର୍ତ୍ତବ୍ୟ କ'ଣ? ସେମାନେ ଭଗବାନଙ୍କର ଭକ୍ତି କରିବା, ଭଗବାନଙ୍କ ପ୍ରତି ଆକୃଷ୍ଟ, ଇଏ ହେଉଛି ସାଧୁମାନଙ୍କର କର୍ତ୍ତବ୍ୟ। ଯଦି କେହି ସାଧୁ ହେଇଛନ୍ତି ଆଉ କୃଷ୍ଣଙ୍କ ପ୍ରତି ଆସକ୍ତ ନୁହନ୍ତି, କୃଷ୍ଣଙ୍କର ସେବା କରୁନାହାନ୍ତି, ତାଙ୍କର ଭକ୍ତି ଆଚରଣ କରୁନାହାନ୍ତି, ତାହେଲେ ସେ ସାଧୁ ପଦବାଚ୍ୟ ନୁହେଁ। ତେଣୁ ସାଧୁ କୃତ୍ୟ ହେଉଛି ଭଗବାନଙ୍କର ଭକ୍ତି ଆଚରଣ କରିବା, ଭଗବାନଙ୍କର ସେବା କରିବା। ତେଣୁ ଗୋପୀମାନେ ସାଧୁ କୃତ୍ୟ କରିଛନ୍ତି, ନିଜର ସର୍ବସ୍ୱ ତ୍ୟାଗ କରି, ନିଜର ସୁଖ ସମୃଦ୍ଧି, ନିନ୍ଦା ଅପନିନ୍ଦା କାହାକୁ ଖାତିର ନ କରି ସବୁକିଛି ତ୍ୟାଗ କରି କୃଷ୍ଣଙ୍କ ପାଇଁ, କାହା ପାଇଁ? କୃଷ୍ଣଙ୍କ ପାଇଁ ତ୍ୟାଗ କରିଛନ୍ତି। ସେମାନେ ନିଜ ସୁଖର କେବେ କାମନା କରିନାହାନ୍ତି। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ତୁମର ଏଇ ସାଧୁ କୃତ୍ୟ, ତୁମ ଋଣର ଏଇ ସାଧୁକୃତ୍ୟ ହିଁ ଅବଦାନ। ମୁଁ ଆଉ କିଛି ତୁମକୁ ଦେଇପାରିବି, ମୋ ନିକଟରେ କିଛି ନାହିଁ ଏହାର ପ୍ରତିଦାନ ଦେବା ପାଇଁ। ତେଣୁ ତୁମ ଋଣର ପ୍ରତିଦାନ ହେଉଛି ତୁମର ଏଇ ସାଧୁକୃତ୍ୟ। ଭଗବାନଙ୍କୁ ଏକଥା କହିବାକୁ ପଡୁଛି। ତେଣୁ ସେଇ ଗୋପୀଗଣ ଯେଉଁମାନେ କେବେ ନିଜ ସୁଖର କାମନା କରିନାହାନ୍ତି ଏବଂ ଭଗବାନ କୃଷ୍ଣଙ୍କୁ ସୁଖ ଦେବା ପାଇଁ ସେମାନେ ଶୃଙ୍ଗାର କରନ୍ତି, ଶରୀରକୁ ସଜାନ୍ତି। ଶରୀରକୁ ସଜେଇବାର ଅର୍ଥ ନୁହେଁ ସେମାନେ ନିଜେ ସୁଖ ଭୋଗ କରିବେ, ଶରୀରକୁ ସଜାନ୍ତି କୃଷ୍ଣଙ୍କୁ ସୁଖ ଦେବା ପାଇଁ। କୃଷ୍ଣ ଯେତେବେଳେ ଦେଖିବେ ଗୋପୀମାନେ ସୁନ୍ଦର ବେଶଭୂଷାରେ ଆସିଛନ୍ତି, କୃଷ୍ଣ ପ୍ରସନ୍ନ ହେବେ। ବର୍ତ୍ତମାନ ସେମାନେ ତାଙ୍କର ବକ୍ଷ ଦେଶରେ କୃଷ୍ଣଙ୍କର ପାଦକୁ ସ୍ଥାପନ କରିବାକୁ ଚାହୁଁଛନ୍ତି, ନିଜ ସୁଖ ପାଇଁ ନୁହେଁ, କୃଷ୍ଣଙ୍କୁ ସୁଖ ଦେବା ପାଇଁ। ଯେ କୃଷ୍ଣ ଆମର ବକ୍ଷ ଦେଶରେ ପାଦ ସ୍ଥାପନ କରି ନିଜେ ସୁଖ ଅନୁଭବ କରିବେ। ତେଣୁ ସବୁ ସମୟରେ କୃଷ୍ଣଙ୍କର ସୁଖର ଚିନ୍ତା, ଇଏ ହେଉଛି ଭକ୍ତିର ଶ୍ରେଷ୍ଠତମ ସୋପାନ। ଯେତେବେଳେ ଭକ୍ତ ଭଗବାନଙ୍କୁ ସୁଖ ଦେବା ପାଇଁ ଚିନ୍ତା କରିବ, ନିଜ ସୁଖର କାମନା କରିବ, ସେଥିପାଇଁ ଭକ୍ତ ନିଜର ପ୍ରାଣ ମଧ୍ୟ କୃଷ୍ଣଙ୍କ ପାଇଁ ଦେବା ପାଇଁ ପ୍ରସ୍ତୁତ ହେଇଥାଏ। ଇଏ ହେଉଛି ସର୍ବଶ୍ରେଷ୍ଠ ଭକ୍ତିର ଉଦାହରଣ। ତେଣୁ ସେଇ ଗୋପୀମାନେ ଆମର ନମସ୍ୟା। ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅବତରିତ ହେଲେ, ସେ ଆମକୁ ଯେଉଁ ଶିକ୍ଷା ପ୍ରଦାନ କରିଛନ୍ତି ଯେ ଆରାଧ୍ୟ ଭଗବାନ ବ୍ରଜେଶ ତନୟମ ତଦ୍ଧାମ ବୃନ୍ଦାବନମ ରମ୍ୟା କାଚିଦ ଉପାସନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି ଆରାଧ୍ୟ ଭଗବାନ ବ୍ରଜେଶ ତନୟ, ବ୍ରଜରାଜ ନନ୍ଦନ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କର ଆରାଧ୍ୟ, ଏବଂ ସେ ଯେପରି ଆରାଧ୍ୟ, ତାଙ୍କର ଧାମ ବୃନ୍ଦାବନ ମଧ୍ୟ ସମସ୍ତଙ୍କର ଆରାଧ୍ୟ। ଏବଂ ଭଗବାନ କୃଷ୍ଣଙ୍କୁ ଆରାଧନା କରିବାର ମାର୍ଗ କ'ଣ ନା ବ୍ରଜବଧୂ ବର୍ଗେଣ ଯା କଳ୍ପିତ। ବ୍ରଜବଧୂ ମାନେ ଯେଉଁ ମାର୍ଗର କଳ୍ପନା କରିଥିଲେ, ସେଇ ମାର୍ଗ ହିଁ ଭଗବାନ କୃଷ୍ଣଙ୍କୁ ଆରାଧନା କରିବାର ମାର୍ଗ। ଯେ ଆତ୍ମ ସୁଖ ତ୍ୟାଗ କରି କୃଷ୍ଣଙ୍କୁ ସୁଖ ଦେବା ପାଇଁ ଯେଉଁ ସେବା, ଯେଉଁ ଭକ୍ତି, ତାହା ହିଁ ସର୍ବଶ୍ରେଷ୍ଠ ଭକ୍ତି। ତେଣୁ ସେ ଗୋପୀମାନଙ୍କ ଚରଣରେ ଆମର ପ୍ରଣତି ନିବେଦନ କରି ତାଙ୍କ ପ୍ରେମର କିଛି ଅଂଶ ଯଦି ଆମେ ଗୋପୀମାନଙ୍କ କୃପାରୁ ପ୍ରାପ୍ତ ହୋଇପାରିବା, ତାହେଲେ ଆମର ଜୀବନ ସାର୍ଥକ ହେବ। ହରେ କୃଷ୍ଣ।